ନମସ୍କାର, ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗଦୀଶ ମହାରଣା। ବାପାଙ୍କ ନାଁ ହେଉଛି ଖଲି ମହାରଣା ଆଉ ଆମ ଗ୍ରାମ ହେଉଛି ବଉଳଗାଁ।
ମୋର କୋଉଠି କ'ଣ ଏଟା?
ବଉଳଗାଁ, ଛତ୍ରପୁର ତାଲୁକା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କହିଲେ, ଆପଣଙ୍କ ପିଲାଦିନ ଯୋଉ କଟେଇଛନ୍ତି କ'ଣ, ପୁରା ପିଲାଦିନ କଥା କହିଲେ, ପୁରା ଛୋଟବେଳୁ କେମିତି ଜନ୍ମ ହେଲେ, କ'ଣ ପିଲାଦିନ କଥା କହିଲେ।
ପିଲାଦିନ କଥା ତ ବଡ଼ ଦୁଃଖର ବିଷୟ। ମା ମରିଗଲେ 8 ବର୍ଷ ହେଇଥିଲା। ମା ମରିଗଲେ, ବାକି ବଡ଼ ଭାଇ ସବୁ ସମ୍ଭାଳିଛନ୍ତି। ଆମ ବଡ଼ ଭାଉଜ, ବଡ଼ ଭାଇ ସବୁ ସମ୍ଭାଳିକିରି ଆମକୁ ବଡ଼ କରିଛନ୍ତି। ସେବେଠୁ ତାପରେ ମେଟ୍ରିକ ଫେଟ୍ରିକ ପଢ଼ିଲୁ। ଭାଇମାନେ ରହିଲେ ବମ୍ବେରେ, ବାପା ରହିଲେ ବମ୍ବେରେ। ମେଟ୍ରିକ ପଢ଼ିଲା ପରେ ମୁଁ ପଳେଇ ଆସିଲି ବମ୍ବେ। ବମ୍ବେ ଆସିକିରି ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆଜ୍ଞା। ଆମେ ଗରିବ ଲୋକ, କାହିଁକି ନା ଗାଁର ଆମେ ଛୋଟକାଟିଆ ଲୋକ। ବାପା ଆଗରୁ ବମ୍ବେରେ ଥିବା ଯୋଗୁରୁ ଘର ଚାଲିଥିଲା। ଆଉ ବହୁତ ବଡ଼ ପରିବାର, ସାତ ଜଣ ପରିବାର। ସାତ ପରିବାରକୁ ବାପା କିନ୍ତୁ ଏକୁଟିଆ ଲୋକ କିନ୍ତୁ ଚଳେଇ ନେଇଥିଲେ। ସୁବିଧା ହେଇଗଲାଣି। ହେଲେ ବି ଆସିକିରି ଯାହା ଷ୍ଟ୍ରଗଲ୍ କରିକିରି ଗୋଟେ ଛୋଟ କମ୍ପାନୀରେ କାମ କଲି। କାମ କରିକିରି କେମିତି କେମିତି ହେଇକି ଗୋଟେ ଛୋଟ କଷ୍ଟ ହେଉଛି ପବଇ ମିଲିନ୍ଦ ନଗର, L&T, near L&T JVLR, Mumbai 72।
ଆଗରୁ ରହୁଥିଲେ ନା ଆଗରୁ କୋଉଠି ରହୁଥିଲେ?
ଆଜ୍ଞା, ମୁଁ ଆଗେ ରହୁଥିଲି ନୌପଡ଼ାରେ। ବାପାଙ୍କର ଜାଗା ସେଇଟା। ସେ ସମସ୍ତଙ୍କର ଜନ୍ମସ୍ଥାନ। ବାପାଙ୍କ ଜାଗା ନୌପଡ଼ା, କୁର୍ଲା ୱେଷ୍ଟ। ସେଇଠୁ ସମସ୍ତେ ଆମ ଚାରି ଭାଇ ବଡ଼ ହେଇକିରି ସବୁ କାମ ଧନ୍ଦା କରି ସବୁ ଅଲଗା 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 ସବୁ ଜାଗା। ଗୋଟେ ଜାଗାରେ ତ ହେଇପାରିବନି ଆଜ୍ଞା। ତିନି ଭଉଣୀ, ଚାରି ଭାଇ, କେହି ବି ଚଳିବ।
ଗାଁରେ ଆପଣଙ୍କର ଆଗରୁ ବାପା ରହୁଥିଲେ ବମ୍ବେରେ?
ହଁ।
ଆପଣ ରହୁଥିଲେ ଗାଁ ମାନେ ବ୍ରହ୍ମପୁର ପାଖରେ ରହୁଥିଲେ?
ସବୁ ଗାଁରେ। ବ୍ରହ୍ମପୁର ପାଖରେ ଆମର ବଉଳ ଗାଁ।
ବଉଳ ଗାଁ ରହୁଥିଲେ।
ହଁ।
ସେଠି କେତେ ଭାଇ, କେତେ ଭଉଣୀ, କଣ ସବୁ ରହୁଥିଲେ?
ଆମେ
ମା କଣ ରହୁଥିଲେ?
ମା ତ ଗାଁରେ ଏକା ରହୁଥିଲେ। ମାତ୍ର ମୁଁ ଯେତେବେଳେ 7-8 ବର୍ଷର ହେଲି, ମା ପଳେଇଗଲେ ତାଙ୍କର।
ମା ପଳେଇଗଲେ ମାନେ?
ହାର୍ଟ ଆଟାକ୍ ପଳେଇଲେ ତାଙ୍କେ। ହେଲେ ସବୁ ତାପରେ କଣ, ବାପାଙ୍କର ନୌକରି ପଳେଇଥିଲା। ହେଲେ ବଡ ଭାଇ ହେଲେ ଘରକୁ ଗାର୍ଜିଆନ। ସେମାନେ ବମ୍ବେ ଆସିକିରି ଘର, ବାପାଙ୍କର ଘର ଥିଲା, ଆସିକିରି ସବୁ କାମ ଧାମ କରିକି ନୋବେଲ ଡକୟାର୍ଡରେ କାମ କଲେ।
ଗାଁ ତ ବାପା ରହୁଥିଲେ ବମ୍ବେରେ, ବିଲ ବାଡ଼ି ଘର ଦ୍ୱାର ପୁଣି କିଏ ତାକୁ ବୁଝୁଥିଲା?
ବିଲ ବାଡି ସବୁ ଲଗେଇ ଦେଇଥିଲୁ ଆଜ୍ଞା, ରହିତ ଲଗେଇ ଦେଇଥିଲୁ।
ଆମେ ଯୋଉ ଭାଗ କହୁ, ସେ ମାନେ ଅନ୍ୟକୁ ଲଗେଇ
ଅନ୍ୟକୁ ଦେଇ ଦେଇଥିଲୁ। ସେ ବର୍ଷକୁ ଯାହା ଦେବେ ଭାଗ, ସେ ଆମକୁ ଦେବାର ଆଉ ସେମିତି ଘର ଚଳିବାର। ବାପା ଏକୁଟିଆ ଲୋକ, କେମିତି କେମିତି ଚଳେଇଥିଲେ।
ଆଉ ପାଠ ପଢା କଣ ସବୁ, ପାଠ ପଢା କେମିତି କଣ, କୋଉଠୁ ଆପଣ
ପାଠ ପଢା ସବୁ ଗାଁରେ ଆଜ୍ଞା, ଆମର ବଉଳଗାଁ ଉଚ୍ଚ ପ୍ରାଥମିକ ପାଖରେ।
ସେ ପାଖରେ ପଢୁଥିଲେ? କୋଉ ପାଠ ପଢୁଥିଲେ? ପାଠ କୋଉ ପଢୁଥିଲେ?
ପାଠ ମୁଁ ଆଜ୍ଞା ମେଟ୍ରିକ ଫେଲ ହେଇଯାଇଛି।
ବା ମା ଯେତେ ପଢୁଥିଲେ, ଆପଣ ମା ପାଖରେ ଏଠି ରହୁଥିଲେ, ମା ଗାଁ ରହୁଥିଲେ?
ମା ଗାଁରେ ରହୁଥିଲେ, ବାପା ଏଇଠି ରହୁଥିଲେ। କାହିଁକି ନା ଆମେ ବଡ ପରିବାର, ସବୁ ଏଇଠି ରହିବାଟା ଅସୁବିଧା ଥିଲା। ସବୁ ଗାଁରେ ରହିବାର, ଗାଁରେ ରହିକି କେମିତି ପେଟ ପୋଷଣ କରି ଚାଲିଥିଲା ଆଜ୍ଞା।
କଣ କାମ କଲେ? ଆପଣ କୁହନ୍ତୁ, ଯୋଉ ଆପଣ ଗାଁରେ ରହୁଥିଲେ, ମା ତ ଚାଲିଗଲେ, ବିଲବାଡ଼ି ତ ଆପଣ ଭାଗ ଦେଇଦେଲେ। ତାପରେ ଆଉ ତ ଉପାୟ ନେଇ କେହି ନାହାନ୍ତି।
କେହି ନାହାନ୍ତି।
ଖାଇବା ରହିବା ଏଗୁଡ଼ା ସହିତ ଆସିବା ପରେ ବମ୍ବେ ଆସିଲେ। ବମ୍ବେରେ କେମିତି ପ୍ରଥମ ଆସିଲେ, ଏଥିରେ ମା ଥିଲା ପ୍ରଥମେ ଆଇଲେ, କହିଲେ କେମିତି ଆଇଲେ, ଅନୁଭୂତି ଅଛି, ପ୍ରଥମ ଆସିଲେ କେମିତି କଣ କଲେ?
ପ୍ରଥମ କାହିଁକି ମଲେ ଆଗରୁ ତ ଜାଣିନି, ଭାଇମାନେ ସବୁ ଆସିଥିଲେ ଆଗରୁ। ମୁଁ ତ ପିଲା ସମୟରେ ମୁଁ ଆସିନଥିଲି। ପିଲାଦିନେ କେବେ ଆସିଥିଲି, ବର୍ଷେ 2 ବର୍ଷ ଥିଲି। ସେ ସମୟରେ ମତେ ଜଣା ନାହିଁ ବିଷୟ। କାରଣ ମୁଁ 16 ବର୍ଷ ପରେ ମେଟ୍ରିକ ଯେତେବେଳେ ପଢିଲି, ତାପରେ ପଳେଇ ଆସିଲି ବମ୍ବେ। କାରଣ ସେଟା କିଛି ଆଉ ହେଲାନି, ପଢାପଢି ମୋର ଟିକେ ଧ୍ୟାନ ରହିଲାନି। ପଳେଇ ଆସିଲି ଏଠି, ଭାଇମାନଙ୍କ ସାଥିରେ କାମ କରିବା ଲାଗିଲି।
କୋଉ ଯାଏ ପାଠ ପଢୁଥିଲେ ସେଠି? କୋଉ ସେଠି ଗାଁ ଆମ ସ୍କୁଲରେ ପାଠ ତାପରେ ଏଠି କାମ କଲେ?
ଆଜ୍ଞା, ମୁଁ ମେଟ୍ରିକ ଫେଲ, ଅଣ୍ଡର ମେଟ୍ରିକ ଆଜ୍ଞା। ଗାଁ ସ୍କୁଲରେ। ଏଠି କାମ କଲେ।
ଯେତେବେଳେ ଆଇଲେ ହିନ୍ଦୀ ଜାଣିଥିଲେ?
ଆଉ ହିନ୍ଦୀ ଜଣା ନଥିଲା ଆଜ୍ଞା।
କେମିତି ଆସିଲେ ପୁଣି, କେମିତି ଏକା ଏକା ଆସିଲେ, କାହା ସାଙ୍ଗରେ ଆସିଥିଲେ?
ମୁଁ ଆସିଥିଲି ବାପାଙ୍କ ସାଥିରେ। ବାପା।
କେବେ, କେତେ, କୋଉ ମସିହା କଥା କହୁଛନ୍ତି?
86, 1986 ମସିହା।
86, ଏତେ ବା ଏତେ ଆଗରୁ ଆସିଛନ୍ତି ଏଠି ବମ୍ବେ?
ଆଜ୍ଞା, ହଁ।
କେତେ ବର୍ଷ ହେଇଗଲା ଏଠି ରହିବା?
କେତେ ବର୍ଷ ହେଲା? 35, 38 ବର୍ଷ ହେଇଗଲା ଆଜ୍ଞା।
38 ବର୍ଷ ହେଇଗଲା।
38 ବର୍ଷ, ଦୀର୍ଘ 38 ବର୍ଷ ହେଲା। କେମିତି ଷ୍ଟ୍ରଗଲ କରିକି ଆଜ୍ଞା, ହିନ୍ଦୀ ସାଥିରେ ଲଢିକି।
ତାପରେ ହିନ୍ଦୀ ଆପଣ ଜାଣିନଥିଲେ?
ହିନ୍ଦୀ ହଁ।
ଟ୍ରେନ ଆସିଥିଲେ? ବାପା ସାଙ୍ଗରେ ଆସିଥିଲେ?
ବାପା ସାଙ୍ଗରେ।
କଣ ମାନେ ଟ୍ରେନରେ ଖାଇଥିଲେ ନା ନେଇକି ଆସିଥିଲେ ଘରୁ?
ଟ୍ରେନରେ ଖାଇକିରି ଆସିଥିଲୁ, ହାତ ସବୁ କଳା ହେଇଯାଇଥିଲା ଆଜ୍ଞା।
ନାଇଁ, ଆପଣ ନେଇକି ଆସିଥିଲେ ଜିନିଷ ଘରୁ ଖାଇ କଣ ଆଣିଥିଲେ ମନେ ଅଛି?
ଟିଫିନ। ଟିଫିନ ଧରି ଆସିଥିଲୁ। ଭାତ, ପଖାଳ ଭାତ ଆଜ୍ଞା, ପଖାଳ, ଲଙ୍କା ମରିଚ, ପିଆଜ, ବଢିଆ ଭଲ ଲାଗେ ସେମାନେ। ଏବେ ଏତେ ମଜା ହଉନି ଯୋଉ ସେ ସମୟରେ ମଜା ହେଇଗଲା ଆଜ୍ଞା।
ପଖାଳ ପିଆଜ ନେଇକି
ପଖାଳ ତ ଖାଇକିରି 3-4 ଦିନ ଲାଗେ।
38 ବର୍ଷର କଥା ଆପଣ ମନେ ଅଛି?
ଆଜ୍ଞା, ମନେ ରହିବନି? ପିଲାଦିନର କଥା ମନେ ରହିବନି ଆଜ୍ଞା? ହଁ, ବହୁତ ମଜା ଲାଗିବ ଆଜ୍ଞା। ଏ ସେ ସମୟର ମଜା ଏବେ ଆଜ୍ଞା ନାହିଁ ଆଜ୍ଞା, ସନ୍ତୁଷ୍ଟି ଆଉ ନାହିଁ। ସେ ସମୟରେ ହିନ୍ଦୀ କହିବାର ଜଣା ନାହିଁ। ମତେ ସବୁ ଲୋକ ମଜା କରନ୍ତି ବମ୍ବେରେ, ଏ କଣ।
ହିନ୍ଦୀ ଜାଣିନଥିଲେ, ଆଇଲେ ପୁରା ଓହ୍ଲେଇଲେ।
ଓହ୍ଲେଇଲେ।
ଆପଣ ଯେତେବେଳେ କେମିତି ଆପଣ ଆମ ଗାଁ ସବୁ ଛୋଟ ଛୋଟ ସହର, ଆମେ ଛୋଟ ପରିବାର ସବୁ ଆସିଛେ, ଆମେ ଯେତେବେଳେ ଘର ଦ୍ୱାର ଏବେ ସିନା ଉନ୍ନତି କଲାଣି, ଆଗେ ଛୋଟ ଘର ସବୁ ଗାଁ ମାନେ ଘର ଦ୍ୱାର ନଥିଲା। ବମ୍ବେ ବଡ ସହର, ବଡ ବଡ କୋଠା ବାଡି ଏତେ ସବୁ ଆପଣ ଦେଖିକି ଲାଗିଲେ କେମିତି?
ଆଜ୍ଞା, ଚାଳିରେ ବସିକିରି ବାହାରି ଆସି ବସି ମୁଁ ଖାଲି ଦେଖିଥାନ୍ତି ଖାଲି କି କେମିତି ଯାଉଛନ୍ତି, କେମିତି ଆସୁଛନ୍ତି, କଣ କଣ, ବଡ ଆଶ୍ଚର୍ଯ୍ୟ କଥା ଗୁଡା ଜଣା ପଡେ ଏମିତି।
ଟିକେ ଆପଣ ତ କଥା ହେଲେ, ଆମ ସେ ଭଉଣୀ ସହ କଥା ହେବା, ସେ କଣ କହୁଛନ୍ତି କ୍ୟାମେରା ବନ୍ଦ କର। ଆପଣ ଶୁଣୁଥିଲେ ଜଗଦୀଶ ମାଙ୍କର କଥା, କେମିତି ପିଲା ଛୁଆ ସେ ଗାଁରୁ ଆସିଲେ ଆଉ ଆଣିଲେ ଭଲ ଜିନିଷ। ସେଥିରେ ଆଜି ଭଳିଆ, ଆଜିକାଲି ଭଳିଆ ସେଠି ମାନେ ପାଖରେ ଆମମାନଙ୍କ ପଇସା ନଥିଲା ଯେ ଆମେ ଆଣିକି ମାନେ ଟ୍ରେନରେ ଖାଇବୁ କି ଅନଲାଇନରେ ମଗେଇ ଖାଇବୁ, ସେମିତି କିଛି ଆମମାନଙ୍କ ପାଖରେ ପଇସା ନାହିଁ। ଆମେ ବହୁତ ଗରିବ। ଆମ ଗରିବ ପାଇଁ, ଆମେ ଗରିବ ପାଇଁ ଆମେ ଆସିଥିଲୁ ବମ୍ବେ, ଦିଲ୍ଲୀ ଆସି କାମ କରିବାକୁ ଆସିଥିଲୁ। ସେ ପାଇଁ ସେ ଆଣିଥିଲେ ପଖାଳ ଭାତ। ଦେଖନ୍ତୁ, ବମ୍ବେ ଆସି ପଖାଳ ଭାତ, 38 ବର୍ଷ ପୂର୍ବେ ପଖାଳ ଭାତ ଖାଉଥିଲେ, ପିଆଜ, ଲଙ୍କା, ଲୁଣ। ଶୁଣନ୍ତୁ ତ, ଆମେ ତାଙ୍କ ପାଖରୁ ଶୁଣିବା ଆମ ସେ ଭଉଣୀଙ୍କ ପାଖରୁ, ସିଏ କ'ଣ ଆଜ୍ଞା, କ'ଣ କେମିତି ଆସିଥିଲେ, କ'ଣ ହେଇଥିଲେ, ବାହାଘର କେମିତି ହେଇଥିଲା, କୋଉଠି ବାହାଘର ହେଇଥିଲା, ଗାଁରେ କି ବମ୍ବେରେ କି କ'ଣ, କିଏ ସବୁ ଅଛନ୍ତି, ତାଙ୍କ ପରିବାର କୋଉ ପାଠ ପଢୁଛନ୍ତି। ମୁଁ ତା ଭଉଣୀକୁ ପଚାରି ବୁଝୁଛି, ସିଏ କ'ଣ କହୁଛନ୍ତି ଆମର ଶୁଣନ୍ତୁ। ଆପଣ ନାଁ କ'ଣ?
ରୁନିତା ମହାରଣା।
ଆଜ୍ଞା?
ରୁନିତା ମହାରଣା।
ସୁନିତା ମହାରଣା। ଆପଣ ଗାଁ ପାଖରେ ଘର ଆପଣଙ୍କ?
ହଁ, ହଁ, ବ୍ରହ୍ମପୁର ମାହାର, ଶାଶୁଘର ବୋଳଗାଁ।
ଶାଶୁଘର ପାଖରେ? ସେ ପାଖାପାଖି?
ହଁ।
40 କିଲୋମିଟର ଦୂର।
କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଲଭ୍ ମ୍ୟାରେଜ ଥିଲା ନଥିଲା ଆଜ୍ଞା?
ନାଇଁ, ହଁ।
ଆଉ ଆପଣ ପାଠ ପଢୁଛନ୍ତି?
10।
କେତେ ବର୍ଷରେ ଆପଣ? ସିଏ ହଉଛନ୍ତି ମାଟ୍ରିକ ଫେଲ୍, ଆପଣ 10?
ହଁ, ମାଟ୍ରିକ ଫେଲ୍।
ମାନେ ପୁରା ସମାନ ସମାନ ନା?
ସିଏ ବି ମାଟ୍ରିକ ଫେଲ୍।
ସିଏ ଆପଣ ମାଟ୍ରିକ ଫେଲ୍, ଆପଣ ବି ସିଏ ମାଟ୍ରିକ ଫେଲ୍।
ହଁ।
ଆପଣ ପରିବାର ଆପଣ କିଏ ରହୁଥିଲେ, ବାପା କଣ କରୁଥିଲେ, କୁହନ୍ତୁ ନା କିଛି।
ନନା ଗ୍ୟାରେଜ କାମ କରୁଥିଲେ। ତିନି ଭାଇ, ପାଞ୍ଚ ଭଉଣୀ। ଆଉ ମୁଁ ଚତୁର୍ଥ ନମ୍ବର। ଆଉ ତିନି ଭାଇ ଅଛନ୍ତି, ବୋଉ ଅଛନ୍ତି।
ଚାଲୁ କି କୁହନ୍ତୁ, ଆପଣଙ୍କର ଘରେ ସବୁ କିଏ କିଏ ରହୁଛନ୍ତି?
ପାଞ୍ଚ ଭଉଣୀ, ତିନି ଭାଇ। ମୋ ନନା କାଳ ହେଇଲେଣି, ବୋଉ ଅଛନ୍ତି।
କେତେ ଭଉଣୀ ଆପଣ?
ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ। ଭାଇ?
ଭାଇ ତିନି।
କଣ କରୁ ମାନେ ସେ ଗାଁରେ ଅଛନ୍ତି। ଆପଣ କହିଲେ ପାଠ ପଢା କୋଉଠି ପଢୁଥିଲେ? ସେଇଠି ପଢୁଥିଲେ?
ହଁ, ବ୍ରହ୍ମପୁର।
ବାହାଘର ସବୁ କେତେ ବର୍ଷ ହେଇଥିଲା? ଆପଣ କେତେ ବର୍ଷ, ତାଙ୍କୁ କେତେ ବର୍ଷ ହେଇଥିଲା?
21 ହବ।
21, 21 ବର୍ଷ ବାହାଘର।
ହଁ।
ତାଙ୍କର ସେଇ 20-25 ବର୍ଷ ହେଇଥିବ ଆଉ।
ହଁ।
କହିଲେ ଆପଣ ବାହାଘର ସମ୍ପର୍କରେ ଆପଣ କିଏ ମାନେ କେମିତି ଦେଖିବାକୁ ଯାଇଥିଲେ କିଏ ନା କେମିତି କିଏ ଦେଖିବା ପାଇଁ ଯାଇଥିଲେ ସବୁ ବାହାଘର?
ନାଇଁ, ଆଙ୍କ ବାପା, ଆଙ୍କ ଭଉଣୀ ଯାଇଥିଲେ ଦେଖିବା ପାଇଁ।
ଦେଖିବାକୁ ଯାଇଥିଲେ?
ହଁ।
ମୋ ଏକାଥରେ ମାନେ ମା ଏକାଥରେ ମା ହଁ କରିଦେଲେ?
ନାଇଁ, ବାପାଙ୍କ ଦେହ ଖରାପ ଥିଲା। ଏଙ୍ଗେଜମେଣ୍ଟ ହେଲା। ତାପରେ 2 ବର୍ଷ ରହିଲେ, ତାପରେ ବାହାଘର ହେଲା।
ବାହାଘର ମାନେ ବାପା ଆଜ୍ଞା।
89ରେ ବାହାଘର ହେଲା।
କଣ ଆପଣ ଏ ପ୍ରଥମ ଥର ରାଜି ହେଇଗଲେ ନା ଆଉ କି ଆଗରୁ ବାହାଘର ଦେଖାଯାଉଥିଲେ?
ନାଇଁ, ବହୁତ ପ୍ରସ୍ତାବ ଆସିଥିଲା। ତ ଆଙ୍କ ପାଖରେ ଏଇଟା ଯୁଗ ଥିଲା ତ ହେଇଗଲା।
ଯୁଗ ଥିଲା ଏଇଟା ବୋଧେ। ଆପଣ ଭଲ ଯେତେ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କର ଭଲ କ୍ୟାଣ୍ଡିଡେଟ୍ ବୋଧେ ସେଥିପାଇଁ ରାଜି ହେଇଗଲେ ନା?
ହଁ।
କେତେଟା ବାହାଘର ଆଗରୁ ଆସିଥିଲା? କେତେ ଆସିଥିଲା ବାହାଘର?
ହଁ, ବହୁତ ଆସିଥିଲା।
ବହୁତ ଭାଙ୍ଗିଲା ପରେ ୟାଙ୍କର ଭଲ କ୍ୟାଣ୍ଡିଡେଟ୍ ପାଇଲେ ବୋଲି ଆପଣ ରାଜି, ଆପଣ ପରେ ରାଜି ହେଇଗଲେ।
ହଁ।
ଠିକ ଅଛି। ବାହାଘର କେମିତି ସବୁ ହେଲା?
ହଁ, ବହୁତ ଭଲ।
କଣ ଆଗେ କଣ କେମିତି ବାହାଘର ଆପଣ ଏମିତି ବାହାଘର ନା ଗାଡି ମଟର କେମିତି ଯାଇଥିଲା ସବୁ, କଣ କେମିତି ଯାଇଥିଲେ, କେତେ ବରଯାତ୍ରୀ ଯାଇଥିଲେ, କଣ ଖାଇବ ଜିନିଷ ବାହାଘରରେ କଣ ଖାଇବେ ହେଇଥିଲା?
ନାଇଁ, ମୁଁ ତ ଆଙ୍କର ଘରୁ ଯାଇକି ବାହାଘର ହେଲା। ଘରେ ହେଇନଥିଲା। ଆଙ୍କର କହିଲେ ଆମର ଗାଁକୁ
ଓ ଗାଁରେ ଆଗେ ଏବେ ଆଉ ଆଗେ ସବୁ ଥିଲା ଘର ବାହାଘର, ହଁ।
ଆଗେ ସହରୀ ଲୋକ, ବୁଝିଲେ, ଆମେ ହେଲୁ ଗାଁ ଲୋକ। ସେଥିପାଇଁ ତାଙ୍କର ଆମର ଟିକେ ତଫାତ ଅଧିକ।
ଆପଣ ଗାଁକୁ ନେଇକି ବାହାଘର କଲେ?
ହଁ, ସେତେବେଳକୁ ଭାଇମାନେ, ଛୋଟ ଭାଇମାନେ, ତ କଣ୍ଟେଷ୍ଟ ଟିକେ କମ ହେଇକି ବାହାଘର ହେଲା।
ତାଙ୍କର କାଁ ଘରେ ବାହାଘର ହେଲା?
ହଁ।
ବାହାଘର ପରେ ଆସେ ଶାଶୁ ଥିଲେ ସେତେ ଶାଶୁ?
ନାଇଁ, ଶାଶୁ ତ ପଳେଇଥିଲେ, କାଳ ହେଇଯାଇଥିଲେ।
ଶାଶୁ ନଥିଲେ। ଯାଇଥିଲେ। ଆପଣ ତ ପୁରା ଅସୁବିଧା ହେଇଥିବ, ଆପଣ ଏକା ସବୁ କରିବାକୁ ପଡୁଥିବ ପୁରା। କେମିତି କଣ?
ନାଇଁ ନାଇଁ ଆମ ଯା ମାନେ ସବୁ ମିଶା।
ସବୁ ସପୋର୍ଟ କରୁଥିଲେ ଆଗେ ସପୋର୍ଟ, ଏବେ ତ ଆଜିକାଲି ତ ସପୋର୍ଟ ବେଶୀ ନାହିଁ ଯାହା ମାନଙ୍କ ଭିତରେ, ବେଶୀ ଏକୁଟିଆ ପରିବାର ହେଇଗଲାଣି, କିଏ ଦିଲ୍ଲୀ ବମ୍ବେ ରହୁଛନ୍ତି।
ନାଇଁ, ଆମର ସବୁ ଗୋଟେ ପରିବାର।
ଆଗେ ସପୋର୍ଟ କରୁଥିଲେ।
ବହୁତ ଭଲ ପରିବାର ସବୁ।
ଭଲ ପରିବାର ଥିଲା ଆଗେ।
ଆଉ ଗୋଟେ କଥା କଣ କି ଆମର ହଁ, ଆଉ ଗୋଟେ କଥା କଣ, ଆମର ଚାରି ଭାଇଙ୍କର ମିଳାମିଶା ବହୁତ ବଢିଆ।
ହଁ, ଭାଇଙ୍କି କିଛି ପଚାରିବା କଣ କହିବେ? ହଁ।
କି ଆମେ ଭାଇ ଯଦି କହିଦବ ବଡ଼ ଭାଇ, ନାଇଁ ରେ ସେଇଠି ଯିବାନି ବୋଲେ ଯିବୁନୁ ଆମେ।
ଆଉ ଯିବୁନୁ।
ଆମ ବଡ ଭାଇଙ୍କ କଥା କି ବାପା ସମାନ ତାଙ୍କେ, ଆମେ ଯାହା କହିବେ ଆମେ ତାହା ମାନିବୁ। ଆଉ ଭାଇ ମଧ୍ୟ ଆମକୁ ଧରି ମିଳିମିଶି ନିଅନ୍ତି। ଆଉ ଆମର ବଡ ଭାଉଜ ବହୁତ ମା ସମାନ, ଏତେ ଏତେ ଭଲ ଲୋକ, ସେଥି ଯୋଗୁଁ ଆମ ପରିବାରଟା ବାନ୍ଧିକି ରଖିଛନ୍ତି। ଏବେ ବି ଆମେ କଣ ହେଲେ କରିବୁ ହେଲେ ଆମ ଭାଇକି ଭାଉଜ ପଚାରିଲା ପରେ ଆଗ କରିବୁ, କାହିଁକି ତାଙ୍କର ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେବେନି ଆମେ କିଛି କରିପାରିବୁନୁ।
ଏବେ
ଚାରି ଭାଇଙ୍କର ଆମର ବହୁତ ଭଲ ଇଏ ଜିନିଷଟା, ଯାହା ହେଲେ ଭାଇ କରିବୁ। ଆମ ଭାଇ ମଧ୍ୟ ଆମକୁ ସୁବିଧା ଅସୁବିଧା ପଇସା ପତ୍ର କମ ପଡ଼ିଲେ ଆମ ଭାଇ ଆମକୁ ଦେବେ, ସୁବିଧା ନାଇଁ ନେଇଥାଏ। ତାଙ୍କର ପଇସା ତାଙ୍କର କମେଇ ଭଲ, ତାଙ୍କ ନୌକରି ଗଭର୍ଣ୍ଣମେଣ୍ଟ ନୌକରି ମିଳିଥିଲା, ସୁବିଧା ଅସୁବିଧା କ'ଣ ଆମର ହଁ, ବମ୍ବେ ରହୁଛନ୍ତି, ଏବେ ରିଟାୟାର୍ଡ ହେଇଗଲେଣି।
ସେ ବମ୍ବେ ରହୁଛନ୍ତି?
ମାତ୍ର ସେ ଆମକୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆମ ବଡ଼ ଭାଉଜ ମା ପରି ବହୁତ ସାହାଯ୍ୟ, କାହିଁକି ପିଲାଦିନ ଆମ ମା ପରି ହେଇଛନ୍ତି, ତାଙ୍କୁ ବଡ଼ ସାହାଯ୍ୟ କରୁଛନ୍ତି। ତାଙ୍କେ 17 ବର୍ଷରେ ବାହା ହେଇଛନ୍ତି, ଆଉ ଭାଇଙ୍କର 21 ବର୍ଷ। ସେ ସମୟରେ ଜରୁରୀ ଥିଲା ବାହାଘର କରିବା ପାଇଁ, ଘର କେମିତି ଚାଲିବ, ବାପାର ଏତେ ଅସୁବିଧା, ଖାଇବାକୁ କିଏ ଦେବ, ଆମ ଏତେ ଲୋକ ବଡ଼ କୁଟୁମ୍ବ ଖାଇବାକୁ କିଏ ଦେବ? ମା ମରିଗଲେ। ବଡ଼ ଦୁଃଖ ବିଷୟରେ ଆମେ ଆମର ଭାଉଜକୁ ଆଣିକିରି, ଆମ ଭାଉଜ ମଧ୍ୟ ସେମିତି ଦେଖିବାକୁ ଏତେ ସୁନ୍ଦର ନଥିଲେ, ମାତ୍ର ଆମ ବାପା କ'ଣ ତାଙ୍କର ଦେଖିଲେ, ତାଙ୍କ ମୁହଁରେ କ'ଣ, ତାଙ୍କ ଗୋଡ଼ର ପାଦରେ କ'ଣ ଦେଖିଲେ ଲକ୍ଷ୍ମୀ ଅଛନ୍ତି ବୋଲି, ନାଇଁ ସେ ଘର ଆଗ ବାହା କରିବେ ବୋଲି କହିଲେ। ଏ ବଡ଼ ସୁନ୍ଦର ଆମର ତାଙ୍କର ଆମ କ'ଣ ସେ ଯେ ଭାଉଜଙ୍କର ବାପା ତାଙ୍କ ବଡ଼ କବି ଲୋକ, କ'ଣ ଯେ ସ୍କୁଲରେ ପ୍ରିନ୍ସିପାଲ ଥିଲେ, ଲେଖା ଲେଖି ବଢ଼ିଆ କବିତ୍ୱ ଥିଲା ତାଙ୍କର। କଥାଟି କହିବି କି?
ଯୋଉ କବି ତାଙ୍କେ ଲେଖିଥିଲେ, କହିଥିଲେ ସୁନ୍ଦର କେମିତି ହୁଏ। ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର, ଦୂରୁ ଦେଖି ଯିଏ ହସଇ ସିଏ ବନ୍ଧୁରେ ସାର। ଲିପିଲେ ପୋଛିଲେ ସୁନ୍ଦର ବାଡି ଅଗଣା କୋଠା, ତେଲ ହଳଦୀରେ ସୁନ୍ଦର ଦିଶେ କୋଡ଼ର ଟୋକା। ଗାଇଲେଟି ଗୀତ ସୁନ୍ଦର, ନାଚି ଜାଣିଲେ ନାଚ ସୁନ୍ଦର ଦିଶଇ, ପିନ୍ଧିଲେ ଗୋରା ଦେହକୁ ପାଟ। ମଥାକୁ ସୁନ୍ଦର ଦିଶଇ ମଥା ମଣି ରିବିନି, ମଥାକୁ ସୁନ୍ଦର ଦିଶଇ ମଥା ମଣି ରିବିନି, ଓଢ଼ଣୀ ମୁଣ୍ଡକୁ ସୁନ୍ଦର ଟିକେ ବାଙ୍କି ଚାହାଣୀ। ସେ ସମୟରେ ସବୁ ଲେଖିଥିଲେ ଆଜ୍ଞା। ସେ ସିନା ମରିଗଲେ, ମାତ୍ର ତାଙ୍କର କବିତ୍ୱ ଅମର ହେଇଯାଇଛନ୍ତି। ତାଙ୍କେ ଏ କବିରେ, ଏ ଲେଖାରେ ତାଙ୍କେ ଅମର ହେଇଯାଇଛନ୍ତି। ଆଉ ଆମର ବାପାର ମଧ୍ୟ ସେମିତି ଥିଲେ। ଆମ ବାପା ମଧ୍ୟ ସେଇଠିର ତେରସ୍ଥାନ ତାଲୁକାର ସଭାପତି ଥିଲେ। ତାଙ୍କେ ସେ ତାଲୁକାର ସଭାପତି, ଆଙ୍କେ ଏ ତାଲୁକାର ସଭାପତି। ଏମିତି ସଭାପତି ସଭାପତି ସାଙ୍ଗ ହେଇ ଆମ ଭାଉଜକୁ ବାହା କଲେ। ଆମ ଭାଇ ଦେଖିବ ବଡ଼ ହିରୋ ଭଳିଆ, ବହୁତ ବଡ଼ ଷ୍ଟାର ଭଳିଆ। ମାତ୍ର ଆମ ଭାଉଜ ଟିକେ ଦେଖିବ ଟିକେ କଳାପଣ, ମାତ୍ର ତାଙ୍କର ମନ ଏତେ ସୁନ୍ଦର ଆଜ୍ଞା କି ସମସ୍ତଙ୍କୁ ଏକୁଟିଆ କରିଦେଇଛନ୍ତି, ବୁଝିଲେ, ଏକଠା କରିଦେଇଛନ୍ତି। ଏବେ ମଧ୍ୟ ତାଙ୍କୁ ଆମେ ଗୁଣି ହେଉଥାଉ କି ଆମ ଭାଉଜ, ଆମ ଭାଉଜ ବୋଲି, ବୁଝିଲେ କି? ଏମିତି ଆମ ପରିବାର।
ହଉ, ସେ ଭଉଣୀଙ୍କର ପଚରା, ଆପଣଙ୍କର ବାହାଘର ହେଇଗଲେ, ଶାଶୁ ନଥିଲେ ନା?
ନାଇଁ।
ଶାଶୁଙ୍କ ଉପରେ ବଞ୍ଚିତ ନା? ଶାଶୁ ସ୍ନେହ କେମିତି ଜାଣିପାରିଲେ ଜୀବନରେ? ଜୀବନରେ ଅବଶୋଷ ଯେ ଶାଶୁ କଣ କେମିତି ଜିନିଷ ଆପଣ ଜାଣିପାରିଲେ?
ନାଇଁ।
ସେଥିପାଇଁ ଅବଶୋଷ ବୋଧେ ଶାଶୁ କଣ, ଶାଶୁ କେମିତିଆ ଜିନିଷ ଆପଣ ଜାଣିପାରିଲେନି।
ଯା ମାନଠୁ ସବୁ ଜାଣିଲି, ତାଙ୍କେ ଭଉଣୀ ପରି।
ଜାଣିଲେ କିନ୍ତୁ ଆପଣ କିନ୍ତୁ ଜାଣିପାରିଲେନି।
ବଡ ଯା, ମା ପରି। ନାଇଁ, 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 ବିଲକୁଲ ନାଇଁ।
ଶାଶୁର ସ୍ନେହ ଭଲ ପାଇବା ପାଇନାହାନ୍ତି ଜୀବନରେ। ତାପରେ ଆପଣ ସେ କେତେ କେତେ ଦିନ ରହିଲେ?
ମାସେ ଖଣ୍ଡେ ରହିଥିବି। ତାପରେ ବମ୍ବେ ପଳେଇ ଆସିଲି।
ବମ୍ବେ ଆସିଲେ?
ହଁ।
ବମ୍ବେରେ ଆସିଲେ। ଆଗରୁ ସେ ବମ୍ବେ ଦେଖିନଥିବେ?
ନାଇଁ।
ଆପଣ ବମ୍ବେ ଆମ କଟକ ଅନ୍ୟ କୁଆଡ଼େ ବୁଲି ନାହାନ୍ତି ପୁରା?
ନାଇଁ।
ଗାଁରୁ ବମ୍ବେ ପୁରା ଏକାଥରେ ବମ୍ବେ?
ହଁ।
ବଡ ସହର।
ପୁରୀ ଯାଇକି ଗାଁକୁ ପଳେଇ ଆସିଲି ବମ୍ବେ।
ପୁରୀ ଗଲେ ଆଇଲେ। ଆଗରୁ କୋଉ ସହର ଦେଖିନଥିଲେ?
ନାଇଁ।
ହିନ୍ଦୀ ବି ଜାଣିନଥିଲେ?
ନାଇଁ।
ଜାଣିଥିଲେ?
ନାଇଁ, ହିନ୍ଦୀ ଜଣା ଥିଲା, ଟିଭି ଦେଖି ହିନ୍ଦୀ ଆସୁଥିଲା।
ହିନ୍ଦୀ ଆସୁଥିଲା। ଆପଣ ସିଏ ଜାଣିଥିଲେ, ଇଏ ଆପଣ ହିନ୍ଦୀ ଟିଭି ଦେଖି, ଟିଭି ଥିଲା, ଟିଭି ଦେଖି ଆସୁଥିଲେ।
ହଁ। ହଁ।
ଓ, ହିନ୍ଦୀ ଜାଣିଥିଲେ?
ହଁ, ହିନ୍ଦୀ ପଢିବାର ସବୁ ଆସୁଥିଲା।
ଆଉ ସ୍ୱାମୀ ସାଙ୍ଗରେ ଆସିଲେ?
ହଁ, ଆଙ୍କେ ବାପା ମୁଁ ଆସିଲି।
ଶାଶୁ ଶ୍ୱଶୁର ଆପଣ ସବୁ ଆସିଲେ?
ହଁ।
କାହିଁକି କହିଲେ ଆପଣ
କେମିତି ଅନୁଭୂତି ଆସିବାର, ମାନେ ଟ୍ରେନ ଆସିଲେ?
ଟିକେ ଡର ଲାଗୁଥିଲା ବସରେ ଟିକେ ଆସିବା।
କିଏ ଛାଡ଼ିବାକୁ ଆସିଥିଲେ ଟ୍ରେନ ଷ୍ଟେସନ?
ନାଇଁ, କିଏ ଆସିନଥିଲେ, ଆମେ ତିନି ଜଣ।
କଣ କେମିତି ଆସିଲେ ପୁଣି କେମିତି, ମାନେ ଗାଡ଼ିରେ ନା ଅଟୋ, ରିକ୍ସା ଥିଲା ନା ଅଟୋ ଥିଲା?
ହଁ, ଅଟୋ ଥିଲା।
ଅଟୋରେ ଆସିଲେ?
ହଁ।
ଟ୍ରେନ କୋଉଠି, ବ୍ରହ୍ମପୁର ନା କୋଉଠୁ?
ହଁ, ବ୍ରହ୍ମପୁରଠୁ।
ନା କୋଉଠୁ ଆସିଲେ, କୋଉ ଷ୍ଟେସନ ଆସିଲେ?
ବ୍ରହ୍ମପୁର ଆସିଲୁ।
ଏଇ କୋଉ ଟ୍ରେନ ଯାଉଥିଲା, ଚାଲୁଥିଲା ସେଥିରେ?
କୋଣାର୍କ ଟ୍ରେନ।
ଏଇ କୋଣାର୍କ ବି ଚାଲିଥିଲା?
ହଁ।
କୋଣାର୍କରେ ଆସିକି ବମ୍ବେ?
ହଁ, ଆସିଲୁ।
କୋଉଠି ଓହ୍ଲେଇଲେ କୋଉଠି ନା ମନେ ନାହିଁ?
ଦାଦା।
ହଁ, ବ୍ରହ୍ମପୁର ଦାଦର ଫାଦର କୋଉଠି ହେଇଥିବ।
ହେଇଥିବ। ଆଉ ନୂଆ ଜାଣିନାହାନ୍ତି ଆଉ।
ହଁ।
ଦାଦର ଓହ୍ଲେଇକି ସେଠିକି ଆସିଲେ।
ହଁ, ତାପରେ ଶାଶୁଘର ଆସିଲି।
ଘରକୁ। ଶାଶୁ କୋଉଠି ରହୁଥିଲେ ଆପଣ? ନୂଆ ଗାଁ, ନୌଗାଁ?
ନାଇଁ, ନୌପଡ଼ା।
ନୌପଡ଼ା।
ହଁ।
ନୌପଡ଼ା।
କୁର୍ଲା ପାଖରେ।
ବମ୍ବେ ଆସି ଦେଖିଲେ ବମ୍ବେ ଏତେ କୋଠା କେତେ ଦେଖି ପୁରା ପାରୁ, ଏମିତିଆ ବମ୍ବେ କଥା ମୁଁ କେବେ ଏତେ ବଡ଼ ସହର ଦେଖିନି।
ନାଇଁ, ସେତେବେଳୁ ଲାଟ୍ରିନ୍ ଫେଟ୍ରିନ୍ ଟିକେ ଅସୁବିଧା ଥିଲା। କେମିତି ରହି କଣ କରି ହଁ।
ଗାଁ ଲାଟ୍ରିନ୍ ସବୁ ଗାଁରେ ଥିଲା?
କେମିତି ରହି କଣ କରି, ଏମିତି ଆସ୍ତେ ଆସ୍ତେ ଆଦତ ହେଇଗଲା।
ଏଠି ରହିଲେ?
ହଁ।
ତାପରେ ଆପଣ ଏଠି ଆପଣ କୁହନ୍ତୁ, ତାପରେ ଆପଣ ଚାକିରି ବାକିରି କଣ କେମିତି କଣ?
ଚାକିରି ମୋର ହେଲା କାଠ କାମ।
ନାଇଁ, ଆପଣ ତାପରେ ଆସିଲା ପରେ ଆଗରୁ ଏଠି କାମ ଫାମ କରୁଥିଲେ?
ଆସିଲି, ଏଠି ଗୋଟେ ଜାଗାରେ କାମ ଲାଗିଲି।
ଆପଣ ରହିଲେ ଗୋଟେ ଘର କରି ରହିଲେ ନା?
ନାଇଁ, ବାପାଙ୍କ ଘର ଅଛି। ବାପାଙ୍କ ଘର ଥିଲା ନା।
ଆଉ ଭାଇମାନେ?
ଭାଇମାନେ ସାଥିରେ ମିଶି ରହୁଥିଲୁ।
ରହୁଥିଲୁ, family ସବୁ joint ପରିବାର।
ପରିବାର ଫ୍ୟାମିଲି ସାଥିରେ ମିଶି ରହୁଥିଲୁ। ଭାଇମାନେ ଅଲଗା ଅଲଗା କାମ କରନ୍ତି। ଜଣେ କାଠ କାମ କରେ, ଜଣେ ୱାଚମ୍ୟାନ ଥିଲେ, ଜଣେ ଗଭର୍ଣ୍ଣମେଣ୍ଟ ନୌକରି ଥିଲା। ଆଉ ମୁଁ ମତେ କହିଲି ପାଠ ପଢା ପଢି କରେ, ମୋ ପାଠ ପଢିବାକୁ ଇଚ୍ଛା ହେଲାନି।
ତାପରେ କାଠ କାମ କଲେ?
କାଠ କାମ କଲି।
ଅନ୍ୟ ପାଖ କୋଉଠି କଲେ?
ଆଉ ମୁଁ ଗୋଟେ ଚାଲୁ କରି ଟିଭି କ୍ୟାବିନେଟ ସେତେବେଳେ ଚାଲିବାର, ସଟର ଟିଭିର ଯୋଉ ବନ୍ଦ କୋଣାର୍କ ଟିଭି।
ଆଜ୍ଞା ହଁ ହଁ ସେଟା ଏବେ ବନ୍ଦ ହେଇଗଲାଣି, କୋଣାର୍କ ତ ନାହିଁ।
ସେ ସଟର ଥିବାର। ସେ ସବୁ କାମ ହଁ, ବନ୍ଦ ହେଇଗଲାଣି।
ଆଗେ ଥିଲା।
ହଁ, ନେଲକୋ କମ୍ପାନୀ ସବୁ ଟିଭି ଚାଲିଥିଲା। ଏବେ ବନ୍ଦ ହେଇଗଲା। ତାପରେ ଭାବିଲି ଆଉ କଣ କରିବା, ଆମର ଏତେ ପଇସାର ଭାଇ ବି ତ କାମ କରୁଛନ୍ତି ବୋଲେ ଗୋଟେ ନିଜେ ଚାଲୁ କରିବା। ହାତରେ କାଟିକିରି ସ୍ପିକର ବକ୍ସ ତିଆରି କଲି, ଅର୍ଡର ନେଇକରି।
ବମ୍ବେରେ?
ବମ୍ବେରୁ, ହଁ। ଅର୍ଡର ନେଇକରି ଚାଲୁ କଲି। ଧୀରେ ଧୀରେ ମୋର ଭଣଜା ପିଲା ମୋ ସାଥୀ ରହିଲା, ମିଶି ଚାଲୁ କରୁ। ଏତେ ଭଲ ଚାଲିଲାନି ଆଜ୍ଞା। ଭଣଜା ପିଲା କହିଲା, ମୋ ଘର ଚଲୁନି ଭାଇ, ମାମୁଁ, ଆଉ ମୁଁ କରିପାରିବି। ମୁଁ ନ କରେ, ମୁଁ କରୁଛି। ଆଉ ତାକୁ ଭାଗ ଯାହା ଥିଲା ତାକୁ ଦେଲି। ମୁଁ ନିଜେ ଚାଲୁ କରି, ଏମିତି ଚାଲୁ କରି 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 ଆଜ୍ଞା।
କଣ ନିଜ ଘର ଥିଲା ନା ଦୋକାନ ଘର ନେଲେ?
ନିଜ ଘର ଥିଲା, ଦୋକାନ ଘର ଭଡାକୁ ନେବାକୁ ପଡିଲା।
ସେତେ ରେଟ୍ କେତେ ପଡୁଛି ସେ ସମୟ?
ସେ ସମୟରେ ଆଜ୍ଞା ବହୁତ ବର୍ଷ ଆଜ୍ଞା।
କେତେ ବର୍ଷ
ସେ ସମୟରେ 98, 97, 98, 97, 98, 86, 97, 90, 90 ପରେ। ଆଉ ସାକିନାକା ଜଗନ୍ନାଥ ମନ୍ଦିର ପାଖରେ ମୋର କାରଖାନା ଥିଲା। ସେ ସମୟରେ ଜଗନ୍ନାଥ ମନ୍ଦିର ତିଆରି ହେଇନି। ଜଗନ୍ନାଥ ମନ୍ଦିର ସେତେବେଳେ ତିଆରି ଚାଲିଥିଲା। ସେତେବେଳେ ଆଜ୍ଞା ମତେ ସେ ଭଡା ସେତେ 200 ଟଙ୍କା, 300 ଟଙ୍କା।
କେତେ 38 କେତେ ବର୍ଷ କହୁଥିଲେ ଆପଣ?
ଏବେ 38 ବର୍ଷ ତଳେ ମୁଁ ଆସିଲି। କଥା ଭାବନ୍ତୁ, ଆମ 35 ତଳର କଥା।
ଆଜ୍ଞା ହଁ
ସେ ସମୟରେ ଜଗନ୍ନାଥ ମନ୍ଦିର ତିଆରି ଚାଲିଥିଲା, ସେଇଟା ମୁଁ ଥିଲି। ସେ ପଦ୍ମମୁନି ସେଇଟା ପ୍ରେସିଡେଣ୍ଟ ଥିଲେ, ଧୀରେ ଧୀରେ ଚାଲୁ କଲେ। ସେଥିରୁ ମୁଁ ସେ ସମୟରେ ମୁଁ ସାକ୍ଷୀନାଗ ମନ୍ଦିର ତିଆରି ସମୟରେ ମୁଁ ସେଇଠି ଥାଏ। ମୋର ସବୁ ଦୋକାନ ବାଡ଼ି ଥାଏ, ସ୍ପିକର ବକ୍ସ ତିଆରି ହଁ, ମନ୍ଦିର ପାଖରେ ଭଡ଼ାକୁ ପରଶୁରାମ ବେହେରା ବୋଲିକି ଜଣେ, ତାଙ୍କର ଦୋକାନରେ ମୁଁ ଭଡ଼ାଉଥିଲି।
ସେଇଠି ତିଆରି ହଉଥିଲା ମନ୍ଦିର ପାଖରେ?
ସେ ଭଡ଼ାରେ ଭଲ ଲୋକ। ମୁଁ କେମିତି କେମିତି କରି ଆଗକୁ ବଢି ବଢି ତାପରେ ଆକ୍ଟିଂ ଲାଇନରେ ଟିକେ ପଶିଗଲି ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣ ତ କୁହନ୍ତୁ।
ହଁ, ଆକ୍ଟିଂ ଲାଇନରେ ପଶିକିରି
କାରଣ ଦେଖୁଥିଲି ଆପଣ ବହୁତ ଜିନିଷ ଥୁଆ ହେଇଛି, ଆପଣଙ୍କର ସବୁ ପାଇଛନ୍ତି।
ଏୱାର୍ଡ ଗୁଡା ସବୁ ପାଇଛି। ସେ ଜିନିଷ ହଁ, ଗାଁରେ ମୁଁ ଝୁଲଣ ଯାତ୍ରା କରେ, ରଥ ଯାତ୍ରା କରେ ଆଜ୍ଞା।
କଳା ଥିଲା, କଳା ଥିଲା ହବନି ନା।
ପିଲାଦିନେ ମୁଁ ଗୋଟେ କଣ ସେଟା କହୁଛନ୍ତି, ଜବକାତ ଧରି ସେ ଫିଲ୍ମ ଲଗେଇକି ତାରେ ମୁଁ ଲୋକଙ୍କୁ ଦେଖାଏ ଆଜ୍ଞା, ଲାଇଟ୍ ଲଗେଇକି। ମୋର ଗାଁ ଲୋକ ସବୁ ଛୋଟକାଟିଆ ଲୋକ ଆସି ମୋର ଦେଖନ୍ତି ଝୁଲଣ ଯାତ୍ରାରେ। ସେ ଜଗଦୀଶ ମହାରଣା କଣ ଦେଖଉଛି, ଏ କଣ ଫିଲ୍ମ ଦେଖଉଛି, ଜିତେନ୍ଦ୍ର ଫିତେନ୍ଦ୍ର।
ଗାଁରେ, ଆଁ?
ଗାଁରେ ସେ କଳାଟା ଥିଲା ମୋ ଆଗରୁ। ସେଇଟା ମତେ ଏଇଠି ଉପଯୋଗ କଲା ଲାଗିଲା। ହେଲେ ପ୍ରଥମ ଗୁରୁ ହେଲେ ରାଜେଶ ପାଣ୍ଡେ ବୋଲି। ମତେ ଧରି ବମ୍ବେରେ।
କୋଉଠି? ଏଠି ଆମ ବମ୍ବେରେ?
ସେ ଗୋଟେ ହିନ୍ଦୀ ନାଟକ ଧରି ପଡିଲେ, କହିଲେ ତାହେଲେ ଦେଖେ ତୁ, ଦେଖୁ ଦେଖୁ ଆଜ୍ଞା ମୁଁ ବସି ବସି ମାସେ ବସିଲି। ଦେଖୁ ଦେଖୁ ଆଜ୍ଞା ମତେ ଟିକେ ଟିକେ ଶୁଣା ପଡିଲା। କିଏ ନଥିଲେ ମତେ ଠିଆ କରିଦେବେ, ତମେ ଟିକେ କୁହନ୍ତୁ, ସିଏ କଣ କହୁଛି ତାର ଜବାବଟା ଦିଅନ୍ତୁ। ଏମିତି କହିକି ଆଜ୍ଞା ମୁଁ ଟିକେ ପ୍ରିପାରେସନ ହେଇଯାଇଥିଲି। ଅଚାନକରେ ସେ ଆକ୍ଟରଟା ଆସିଲାନି। ଶୋ 2 ଦିନ ଅଛି, ମତେ ଠିଆ କରିଦେଲେ। ମୁଁ ତ ହାତ ଥପଡ଼ ଥରିଲା ଆଜ୍ଞା। କିନ୍ତୁ ହିନ୍ଦୀ କହିକିରି ସେଦିନ ବାନ୍ଦ୍ରା ରଙ୍ଗ ଶାରଦା ହଲରେ ମୁଁ ଫାର୍ଷ୍ଟ ନାଟକ କରିଥିଲି ଆଜ୍ଞା। ବଢିଆ ଭଲ ହେଇଥିଲା। ମୋ ବାପା ମଧ୍ୟ ଯାଇଥିଲେ, ଆମ ଘର ଆମ ବଡ ଭାଉଜ ଯାଇଥିଲେ।
ଦେଖିବାକୁ ଯାଇଥିଲେ?
ଦେଖିବାକୁ।
ପ୍ରଥମ?
ନା, ପ୍ରଥମ 93 ପ୍ରଥମ ନାଟକ ରଙ୍ଗ ଶାରଦାରେ। ନାଟକ ନାଁ ହଉଛି ନକାବ।
ମନେ ଅଛି ନା?
ମନେ ଅଛି, ମନେ ଅଛି।
ମୁଁ କହିଲି ଆପଣଙ୍କର ଯେତେବେଳେ ପ୍ରଥମ ଗାଁରେ ଏ ନାଚ କରୁଥିଲେ, ସେ କୋଉ ସେ ଏକା ନା ସାଙ୍ଗମାନେ?
ଅଛି ଭଗବାନ ବେହେରା ବୋଲି ଗୋଟେ।
ଗାଁର ସାଙ୍ଗ?
ଗାଁର ସାଙ୍ଗ।
ଏବେ ବି ମିଶୁନ୍ତି?
ଏବେ ମଧ୍ୟ ଯାଇକି ଗଲେ ମିଶେ ମୁଁ।
କଣ କଣ କରୁଛନ୍ତି ସେ?
ଛତ୍ରପୁରରେ ସେ ଗୋଟେ ମାଷ୍ଟର ହେଇଯାଏ ଆଜ୍ଞା। ହଁ, ତା ଯେତେବେଳେ ଗଲେ ମୁଁ ମିଶେ, ସେ ମୋ ଥିଲେ ମତେ କଥାବାର୍ତ୍ତା।
ଶୁଣନ୍ତୁ, ତାଙ୍କ ପିଲାଦିନ ସାଙ୍ଗ କଥା କହୁଛନ୍ତି, ସେ କଣ କରୁଛନ୍ତି, ସାଙ୍ଗ କଣ କରୁଛନ୍ତି ଏବେ?
ସେ ମାଷ୍ଟର ହେଇଛି ଆଜ୍ଞା। ଛତ୍ରପୁରରେ ମାଷ୍ଟର।
ତାଙ୍କ କଥା ସେ ସମ୍ପର୍କ କୁହନ୍ତୁ ନା, କଣ ମାନେ କେମିତି କଣ କରୁଛନ୍ତି, କଣ
ତାର ମୋର ସ୍କୁଲରେ ପଢିବା ବେଳେ ବଡ ଖୁସିରେ ଡ୍ରଇଂ ବଇଂ କରେ, କମ୍ପିଟିସନ କରନ୍ତି। ତୁ କେମିତି କରୁ, ମୁଁ କେମିତି କରୁ।
କୋଉ ବର୍ଷ କଥା କହୁଛନ୍ତି ଆପଣ? ସେ ମାନେ ମାଟ୍ରିକ ପାସ୍ କରିବା ବୟସ? କେତେ ବର୍ଷ ଆପଣଙ୍କର?
ତା ଆଗରୁ ଆଜ୍ଞା, 83, 84।
କେତେ ବୟସ ଆପଣ ହେଇଥିବ
ସେ ସମୟରେ ବୟସ ଆଜ୍ଞା କେତେ ଆମକୁ 15 16।
15-16 ବର୍ଷ କଥା କୁହନ୍ତୁ।
14, 15 ବର୍ଷ।
ତାପରେ?
ତାପରେ ସିଏ ପଢିଲା ଅଲଗା, ସିଏ ମାମୁଁ ଘରେ ରହୁଥିଲା। ସିଏ ପଢିଲା, ତାକୁ ଚାକିରି ହେଲା। ଆଉ ଗୋଟେ ତ୍ରିନାଥ ଖାଡ଼େ ଓଡିଶାରେ ଚାକିରି ପାଇକିରି ଆଜ୍ଞା ସେ ବଢିଆ ଅଛି। ତାକୁ କେବେ କିନ୍ତୁ ଫୋନ କରେ, ସିଏ ମତେ ମୁଣ୍ଡିଆ ମାରେ ଆଜ୍ଞା, ବ୍ରାହ୍ମଣ ପିଲା, ଆରେ ତୁ କେମିତି ସମୟ ବାହାର କରି ମତେ ଫୋନ କରିଦଉଛୁ ରେ? ମୁଁ ତ ଫୋନ କରେ, ମୋ ସମୟ ହଉନି। ଆଉ ମୁଁ ତୁ ସମୟ ହଉନି କିରେ, ସାଙ୍ଗଟା ଭୁଲିଗଲୁ କିରେ? ମୁଁ ବମ୍ବେ ଥାଏ ତ ତମେ ହେତୁ ମନେ ପକଉଛି, ବୁଝିଲୁ ନା? ନାଇଁ ତ ମୋର ହେଇପାରୁନି, ଆଉ କଣ କହିବି? ହେଲେ ସାଙ୍ଗସାଥି ଏମିତି ହେଇକିରି ସେ ସବୁ ଜିନିଷ କଳା ଗୁଡା ଆମ ପାଖରେ ଥିଲା। ଏ ନାଟକରେ ୟୁଜ ହେଲା।
କହିଲେ ଆପଣଙ୍କ ମନେ ରହିଲା ଗୋଟେ କଥା କୁହନ୍ତୁ ଯେ ସାଙ୍ଗମାନଙ୍କ ସହିତ ସମୟ କଟେଇବା କିଛି।
ଆଜ୍ଞା, ଆମେ ସେ କନାରେ
ଯୋଉ ମନେ ଥାଉ ଗୋଟେ କଥା କହିଲେ, ସାଙ୍ଗମାନଙ୍କ ସହିତ ଗାଁରେ କଟେଇବା କହିଲେ।
କନାରେ କନାରେ ବଲ୍ ବନଉ।
ଆଜ୍ଞା ହଁ ଆଗେ ବି ବନା ହୁଏ।
ବନେଇକିରି ଆମେ ଆଜ୍ଞା ହଁ, କନାରେ ବଲ ଭଲିବଲ ଖେଳୁ। ବାପା ବଡ ରାଗନ୍ତି, ବହୁତ ରାଗିକିରି କେବେ କିନ୍ତୁ ମତେ ବାଡିବା ପାଇଁ ଜଗିଥାନ୍ତି। ଆଉ ପିଲା ବୋଲିକି ମା ଛେଉଣ୍ଡ ବୋଲି ବାଡନ୍ତିନି ଆଉ। ରାଗିକିରି କେବେ କେବେ 10 ପଇସା ଦେବେ, ବାପା ପଇସା ନାହିଁ, 10 ପଇସା ଦେବେ, ଚାରଣାଟି ଦେବେ। ସେ ସବୁ ଚାରଣା ବୋଲେ କେତେ ଖୁସିର ଆଜ୍ଞା। 10 ପଇସା 5 ପଇସା ବଡ ଖୁସିର ବିଷୟ। ହେଲେ ଭଲିବଲ ଖେଳନ୍ତୁ, କୋଉଠି ଥିବ ନା ସେ ଭଲିବଲ ସେଠି ଥିବ, ଯାଇକି ସେଠି ପଳେଇ ବାବୁ ବୋଲି ଡାକେ ନା, ପିଲାଦିନ ବାବୁ ନା ଥିଲା, ଡାକିବେ, ଆମେ ସମସ୍ତେ ଡରି ଯାଇଥିଲୁ। ଏସବୁ ପଢା ଟିକେ ମୋର କମଜୋର ଥିଲା, ମାତ୍ର ଖେଳା ଖେଳରେ ବହୁତ ଆଗେ ଥିଲି ଆଜ୍ଞା। ସେ ସମୟର କଥା ମନେ ପଡ଼ିଲେ ଆମର ବଡ ଭାଇ ମଧ୍ୟ ବମ୍ବେରୁ ଧରି ଯାଆନ୍ତି ମୋ ପାଇଁ ବୁଟ ଆଣିଦେବ ବୋଲି କହିଥିବେ, ବୁଟ ଆଣିଦେଲେ ବୁଟ ନେଇଥିବେ ଏଇଠୁ। ଟିକେ କମ କମ ଟଙ୍କିଆ ବୁଟ ଥିବ, ମାତ୍ର ଆମର ଖୁସି ଏମିତି ଭଲ। ଆମର ପରିବାର ଆମର ସମସ୍ତଙ୍କ ମିଳିଜୁଳିକି ରହୁଥିଲୁ। ତାର ବମ୍ବେରେ ଗୋଟେ ଆକ୍ଟର ହେଲି। ଆକ୍ଟର ହେଲା ପରେ ଡାଇରେକ୍ସନର ମତେ ଗୋଟେ ସମୟ ମିଳିଲା। କିଏ ନଥିଲା, ଡାଇରେକ୍ଟର ନଥିଲା, ଆଉ କିଏ କନେ ମାନେ ସେ ସମୟରେ ୟୁପି ଉତ୍ତରପ୍ରଦେଶରୁ ଗୋଟେ ଆସିଥିଲା କି ନାଟକ ଫଙ୍କସନ ହଉଛି, କିଏ ଡାଇରେକ୍ସନ କରିକିରି ନାଟକ ଧରିଯିବେ ବୋଲି। ସେ ସମୟରେ ମତେ ସମସ୍ତେ କହିଲେ, ମହାରଣା ବାବୁ ତମେ କରନ୍ତୁ ନା, ତମେ ତ କେତେ ପୁରୁଣା ହେଲଣି, କଣ ସବୁଦିନ ଆକ୍ଟିଂ କରିବି, କଣ ଡାଇରେକ୍ସନ କରନ୍ତୁ। ସେ ସମୟରେ 2ଟା ଡାଇରେକ୍ସନ ମୁଁ କରିଥିଲି ଆଜ୍ଞା। ସେ ସମୟରେ ସେ ଯୋଉ ଆୱାର୍ଡ ଗୁଡ଼ା ମିଳିଛି ନା ମତେ, best actor award, best play, best costume designer, best comedian, 5 6ଟା ଆୱାର୍ଡ ମିଳିଛି। ସେ ପୁରା ୟୁପିରେ ପୁରା ତାଟକା ଲୋକ। ଯେତେବେଳେ ଓଡ଼ିଶାର ଗୋଟେ ପିଲାଟେ ଆସିକି କଣ ହିନ୍ଦୀ କଥାରେ ଗୋଟେ କଣ ଏତେ ବଡ ଆୱାର୍ଡ ନେଇଗଲା ବୋଲି ବହୁତ ପ୍ରଚାର ଖୁସି ହେଲେ। ଏଇଠି ଗୋଟେ ମୁଁ କେଡେନ୍ସ ଥିଏଟର ମୁମ୍ବାଇ ବୋଲି ଗୋଟେ ସେଇଟାକୁ ଗୋଟେ ଥିଏଟର ମୁମ୍ବାଇ ବୋଲି ଗୋଟେ ଶୋ ଚାଲୁ କଲୁ। ସେ ଶୋରେ କେତେ ଲୋକ ଆସିଲେ, କେତେ ଲୋକ ଦେଖିଲେ। ମୋର ମଧ୍ୟ ସିନିୟର ଆର୍ଟିଷ୍ଟ ବହୁତ ଚିହ୍ନା ପରିଚୟ ଆଜ୍ଞା। ବାକି ଆକ୍ଚୁଆଲି କଥା କଣ ରହିଲା ବୋଲେ ସମାଜରୁ କିଛି ଆମେ ଯଦି ନଉଛେ, ସମାଜକୁ ମଧ୍ୟ ଦେବାର କର୍ତ୍ତବ୍ୟ ଆମର ରହୁଛି। ସମାଜକୁ କ'ଣ ଗୋଟେ ଭଲ ଜିନିଷ ଦେଇକି ଯିବାକୁ ପଡ଼ିବ। ଯଦି ଆମେ ମଲା ପରେ, ଆମର ଗଲା ପରେ ସଂସାରରୁ, ମଣିଷ ମନ ପକାଇବାକୁ ପଡ଼ିବ କି ଏଇ ଗୋଟେ ଲୋକଟେ ଥିଲା, ସମାଜ ପାଇଁ ଭଲ ଭାବୁଥିଲା। ଆମ ବାପା ମଧ୍ୟ ସେମିତି ଗୋଟେ ଓଡ଼ିଆ ସ୍କୁଲରେ ଯୋଗଦାନ ଦେଇଛନ୍ତି। ଆମର ମଧ୍ୟ ସେମିତି ଗୋଟେ କର୍ତ୍ତବ୍ୟ ନା ଆଜ୍ଞା, ଆମର କାନ୍ଧରେ ଗୋଟେ ଜିନିଷ ଭଲ ସମାଜକୁ ଆସିକିରି, ଏ ଦୁନିଆକୁ ଆସିକିରି, ଏ ଦୁନିଆର ପାଣି ଫ୍ରିରେ ପିଇବା, ଦୁନିଆ ଫ୍ରିରେ ଖାନା ଖାଇବା, ଫ୍ରିରେ ହାୱା ପାଣି ନେବା, ହେଲେ କ'ଣ ସେ ମାତୃଭୂମି କ'ଣ ଦେବାର ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ତାର ଋଣ ନାହିଁ ଆମେ କ'ଣ? ସେଥିପାଇଁ ଆମର ମଧ୍ୟ ଗୋଟେ କର୍ତ୍ତବ୍ୟ କି ମୁଁ କିଛି ସମାଜକୁ ଦେବି। ସେମିତି ମୋର ଦେଖା ଦେଖି ମୋ ପୁଅ ମଧ୍ୟ ଭାବିବ କି ମୋ ବାପା କ'ଣ ଟିକେ କରିଛି, ମୁଁ ମଧ୍ୟ କିଛି ସମାଜକୁ ଦେବି। ଏମିତି ହେଇକିରି ବମ୍ବେରେ ଆସିକିରି ବହୁତ କିଛି ଷ୍ଟ୍ରଗଲ୍ କରିକିରି ତାପରେ ବାହାଚୁଡ଼ା ହେଲା। ବାହାଚୁଡ଼ା ହେଇକିରି ଏଇଠି ରହିଲୁ। ପିଲା ବଡ଼ ହେଲେ। ଏବେ ଝିଅ ଭଲ ପାଠ ପଢ଼ିକିରି ସିଏ MSc କରିକିରି ସିଏ ଏବେ ଦୁବାଇରେ ପଢୁଛି।
କ'ଣ ପଢୁଛନ୍ତି?
ସେ MSc କରିଛି, ଡାଟା ଆନାଲିଟିକ୍ସ କରିଛି ଷ୍ଟାଟିଷ୍ଟିକରେ। ଆଉ ଦୁବାଇରେ ଏତିହାଦ ଏୟାରଲାଇନ୍ସରେ ସିଏ ଡାଟା ଆନାଲିଟିକ୍ସ ଅଛି, ବଡ଼ ଅଫିସର ଅଛି ସେଠି।
ଟିକେ କଥା ହେବା ଭଉଣୀଙ୍କ ସହିତ। ଆପଣ, ହଁ, ଆପଣ କହିଲେ ଘରୁ ଆସି ବାହାଘର ହେଲା। ଆପଣ ଟିକେ କହିଲେ, ଆପଣ ଟିକେ କହିଲେ।
ମିଶିକି ସବୁ ଲୁଚ ଖେଳି ସବୁ ଖେଳୁଥିଲୁ।
କହିଲେ କେମିତି ମାନେ ଏବେ ମନେ ପଡେ ହସ ଲାଗୁଥିବ ଯେ ପିଲାଦିନେ ମନେ ପଡେ, ଶୋଇଥିବେ ମନେ ପଡୁଥିବ।
ସେଇଟା ବହୁତ ମଜା। କାଚ କୋଡ଼ି ଖେଳିବାର ଆଉ ଧାଁ ଦୌଡ଼ି ଖେଳିବାର ଆଉ ରନିଂ କରିବାର, ଏସବୁ ବହୁତ ମନେ ଅଛି।
ମନେ ପଡୁଛି ନା?
ଦିନେ ଦିନେ ମନେ ପଡୁଛି ବହୁତ।
ଗୋଟେ ସାଙ୍ଗ ସହିତ ଆପଣ ସ୍କୁଲରେ କଟେଇଥିବା ଗୋଟେ ସାଙ୍ଗ ସହିତ, ପିଲାଦିନେ ଯୋଉ ଆପଣ ସାଙ୍ଗମାନଙ୍କ ସହିତ କଟେଇବା ଗୋଟେ ସାଙ୍ଗ ସହିତ, ଭଲ ସାଙ୍ଗ କିଏ ଆପଣଙ୍କର?
ଟୁନି ବୋଲି ଗୋଟେ ଝିଅ।
ସେ କୋଉଠି ବାହା ହେଇଛନ୍ତି?
ସେ ବ୍ରହ୍ମପୁର ଅଛି, ମାନେ କଣ୍ଟାକ୍ଟ ନାହିଁ।
କଣ୍ଟାକ୍ଟ ନମ୍ବର ନାହିଁ?
ନାହିଁ।
କାଇଁ, ଏବେ ତ ସୋସିଆଲ ମିଡିଆ ଆଗେଇଲାଣି ସବୁ।
ନାଇଁ, ତାର ସେ କୋଉଠି ରହୁଛି କିଛି ଜଣା ପଡୁନି। ତାର ମୋର ବେଷ୍ଟ ସାଙ୍ଗ ସେ।
ବେଷ୍ଟ ସାଙ୍ଗ ଆଜି ସମ୍ପର୍କ ରଖିନାହାନ୍ତି?
ନାହିଁ, ସେ ମତେ ଫୋନ ନମ୍ବର ଦେଇନି କି ଆଉ ଦେଖା ହଉନି ସେ କୋଉଠି ଅଛି।
କହିଲେ ତାଙ୍କ ସହିତ କଟେଇଥିବା କିଛି ସମୟର କିଛି କହିଲେ।
ସେ ଆସିବ ଆମ ଘରକୁ, ମିଶିକି ବୁଲାବୁଲି କରିବୁ, ମିଶିକି ମାର୍କେଟ ଯିବୁ, ମିଶିକି ମାର୍କେଟ ଯିବୁ।
ଚାଲିଛି ତ?
ଆଉ ଛୁଟି ଟାଇମରେ ଆସିବ, ସେ ଆମ ଘରେ ଖାଇବ, ମୁଁ ତାଙ୍କ ଘରକୁ ଯିବି। ବହୁତ ମଜା କରୁଥିଲୁ ସିଏ ମୁଁ। ହଁ, ସେ ଏବେ ଦୂରରେ ଅଛି, କୋଉଠି ଅଛି ଜଣା ନାହିଁ। ଏବେ ତାର ଶାଶୁଘର ହେଲେ ମୁଁ ବ୍ରହ୍ମପୁର ଏକା, ମତେ ସେ କୋଉଠି ରହୁଛି ମୁଁ ଆଉ ଜାଣିପାରୁନି।
ଜାଣିପାରିଲେ ଆପଣ ଖୋଜିନାହାନ୍ତି?
ଦେଖା ହେଲା ଖୋଜିଲି କେତେ, ମୋ ସାନ ଭଉଣୀ ହେଲେ ପଚାରିଲି ସେ କୋଉଠି ରହୁଛି, ଆଡ୍ରେସଟା ଦେ। ସିଏ ହେଲେ ନିଜେ କହିଲା ମୁଁ ଜାଣୁନି ବୋଲି। ଆଉ ନାଇଁ।
ଜାଣିନାହାନ୍ତି ବୋଲି? ଆପଣ ଯାଇନାହାନ୍ତି ଆପଣଙ୍କ ପାଖରେ ଖୋଜିବା ପାଇଁ ସ୍କୁଲ ପିଲା?
ନାଇଁ, ମୁଁ ଜାଣିପାରୁନି ସେ କୋଉଠି ଅଛି। ସ୍କୁଲ ତ ବହୁତ ଲଙ୍ଗ।
ଯଦି ସେ ଦେଖୁଥିବେ ଆପଣଙ୍କ ମନେକରେ ଆପଣଙ୍କ ମନେ ପଡୁଛି ବୋଲି କୋଉ ଭାବୁଛ?
ବହୁତ ସାଙ୍ଗ ଅଛନ୍ତି।
ଏସବୁ ସାଙ୍ଗ ସବୁ ଥିଲେ।
ହଁ।
ସେ ବେଳେ ମନେ ପଡେ ବେଳେ ବେଳେ?
ହଁ, ବହୁତ ମନେ ପଡେ।
ସାଙ୍ଗମାନେ ମନେ ପଡନ୍ତି ନା?
ହଁ।
ଆପଣ ମନେ ପଡେ ନା ସାଙ୍ଗମାନେ ପିଲାଦିନ?
ସାଙ୍ଗମାନେ ମୁଁ ନିଜେ ଫୋନ କରେ ଆଜ୍ଞା, ଫେସବୁକ୍ କେମିତି ବାହାର କରି। ମୋର ତ ସବୁଦିନେ ଏମିତି ଥାଏ କି ସମସ୍ତଙ୍କୁ ପଚରା ଉଚରା କରିବା ମୋର ବହୁତ ଇଚ୍ଛା କି ସମସ୍ତେ କେମିତି ମିଳିମିଶି ହେଲେ। ମଝିରେ ଆମେ ଗୋଟେ ମହାରଣା ଫ୍ୟାମିଲି ପ୍ରୋଗ୍ରାମ କରିଥିଲୁ ଆଜ୍ଞା, ବୁଝିଲେ?
ଆଜ୍ଞା।
ଏଇ ଓଡ଼ିଆ ସ୍କୁଲରେ ଆଜ୍ଞା। ସମସ୍ତ ଭାଇମାନଙ୍କୁ ଡାକିଥିଲୁ, ଆମ ଭଉଣୀମାନେ, ଭଣଜା ଭାଣିଜୀ ମାନେ ମେଳ ହେଇକିରି ବହୁତ ବଡ଼ ପ୍ରୋଗ୍ରାମ କରିଥିଲୁ। ଖୁସିର ବିଷୟରେ ଖାଇବା ପିଇବା ସବୁ ମିଶିକିରି ମିଡ଼ିଆକୁ ଡାକିଥିଲୁ ଆଜ୍ଞା। ମିଡ଼ିଆ ଡାକିଥିଲୁ, ବଡ଼ ବଡ଼ ଲୋକ ସବୁ ଡାକିଥିଲୁ। ଏ ମହାରଣା ଲୋକ କେମିତି ବଢିଆ ଖୁସିରେ ଅଛନ୍ତି ବୋଲି ସେ ଦେଖେଇଲୁ ସବୁ ଆଜ୍ଞା। ଗୋଟେ ରାତିରେ ହୋଲି ସମୟରେ ଆଜ୍ଞା। କେତେ ବର୍ଷ ହେଲା ଏବେ?
10 ବର୍ଷ।
10 ବର୍ଷ ହେଲାଣି। ସମସ୍ତେ ପ୍ରୋଗ୍ରାମ କରୁଥିଲେ। ଏବେ ମଧ୍ୟ ଭାରି ଇଚ୍ଛା ମୁଁ ଆଉ ଗୋଟେ କଣ ପ୍ରୋଗ୍ରାମ କରୁ, ତାର କଣ ପଇସା ଦରକାର ଆଜିକାଲି କହିଲେ ଛୋଟ ମୋଟା କଲେ ଭଲ ଲାଗିବନି।
ଆଗେ ଭଲ ଲାଗେ ନା, ଯେତେବେଳେ ଗାଁ ମାନଙ୍କରେ ଚାଉଳ ଚାନ୍ଦା କରି ଫିଷ୍ଟ କରୁ ଆମେ।
ହଁ, ସେଇଟା ଆମେ କରିଛୁ।
ଚାଉଳ ଆମେ ଚାନ୍ଦା ଫିଷ୍ଟ କରୁଥିବା, କିଏ ତେଲ ଟିକେ ଦେଇଦବ, କିଏ ଡାଲି ନେଇ ଆସିବ, କିଏ ଟିକେ କଣ ନେଇ ଆସିବ।
ସେଇଟା ଆମେ କରିଛୁ। ସେଇଟା ଆମେ କରିଛୁ।
ସେ ମଜା ଆଜ୍ଞା ଏତେ ଏବେ ମିଳୁନାହିଁ ନା?
ଆଜ୍ଞା, ଫିଷ୍ଟ କିନ୍ତୁ ସେ ଆମ ପାଖରେ ଗୋଟେ ବ୍ଲୁ ଲ୍ୟାମ୍ପ ଥିଲା ଆଜ୍ଞା, ନାଇଁ, ବ୍ଲୁ ଲ୍ୟାମ୍ପ ଥିଲା। ଆମ ବାପା ଝାଳିବାର, ସେ କଣ ଖଣା ଫଣା ହେଇଗଲେ ସେ ପିତ୍ତଳ ଫିତ୍ତଳ ଝାଳିବାର, ତାହିଁରେ ରାନ୍ଧିକିରି ଆମେ ଫିଷ୍ଟ କରିବାର ଆଜ୍ଞା।
ଶୀତ ଦିନ ମାନଙ୍କରେ କୁଡିଆ କରି ଜାଣିଛ, ଗାଁ ଘର ମାନଙ୍କରେ ସବୁ ଇଏ କୁଡିଆ ହୋଇ ଶୁଅନ୍ତି ସବୁ ବିଲ ମାନଙ୍କରେ। ନା?
କୁଡିଆ, ସେ ସମୟରେ ବର୍ଷା ସମୟରେ ଆଜ୍ଞା ସବୁ ଭଜା ଭଜି ବସି ଖାଆନ୍ତୁ, ପାଣି ଚଲେଇ ଯାଉଥିବ, ଡଙ୍ଗା ଭସଉ ଆଜ୍ଞା। ପିଲାଦିନେ ପାଣି ଭାସି ଯାଉଥିବ ଗାଁରେ, ଡଙ୍ଗା ଭସଉ।
ଆମ୍ବ ରାଇ କରନ୍ତି ଆପଣ? ଆପଣଙ୍କ ଆମ୍ବ ରାଗ ଛେଚି କାନ୍ଦି ଆଣି ଆମ୍ବ ଆଣି
ଆମ୍ବ ତେନ୍ତୁଳି, ମରିଚ ଗୁଣ୍ଡ ଧରି ଆଜ୍ଞା ଗଛକୁ ଚଢି ପାରନ୍ତୁ, ଗଛ ଚଢିକିରି ଆମେ ଖାଆନ୍ତୁ।
ସେଇଟା ଗାଁ
ବମ୍ବେ ସହର ବମ୍ବେ ସହର ଏତେ ବଡ, ମାନେ ଏତେ ବଡ ସହର ସ୍ୱପ୍ନ ପରି ଆପଣ ମନେ ରଖ, ମନେ ଅଛି ସବୁ ଜିନିଷ ସବୁ ଯାକ?
ଆଜ୍ଞା, ମନ ଅଛି।
ଆଁ?
ହଁ।
ସତରେ ପିଲାଦିନେ କେହି ଭୁଲି ପାରନ୍ତିନି ନା?
କେବେ ନାଇଁ ଭୁଲି।
କେବେ ବି ଭୁଲି ଭୁଲି ସେ ସମୟ ନାହିଁ, ସେ ଟାଇମ ନାହିଁ, ସେ ସମୟ ନାହିଁ, କିନ୍ତୁ ପିଲାଦିନ ଆମକୁ କେବେ କେହି ଭୁଲି ପାରିବେନି ନା? ସତେ କେହି ଭୁଲି ପାରିବେ? ପିଲାଦିନ କେହି ଭୁଲି ପାରିବେନି ନା?
ନାଇଁ।
ହୁଁ?
ସ୍କୁଲ ଟାଇମ ବହୁତ ଏନ୍ଜୟ ଥିଲା, ପିଲା ଟାଇମ ବହୁତ ଏନ୍ଜୟ ଥିଲା।
ସେ ଏବେ ଖୋଜିଲେ ମିଳିବନି, ସେ ଏନ୍ଜୟ କେବେ ଖୋଜିଲେ ମିଳିବନି।
ଗଇଠ, ଆମ୍ବ, ନାଇଁ, ମିଳିବନି।
ଏବେ ବଡ ସହର ରହୁଛନ୍ତି, କୋଟା ବିଲ୍ଡିଂରେ ରହୁଛନ୍ତି, ଆଉ ଆପଣଙ୍କ ଆଗ ଅପେକ୍ଷା ଆଗେ ଥିଲା ଅଭାବ ଥିଲା, ଅସୁବିଧା ଥିଲା, ଦୁଃଖ ବି ଥିଲା ଆମମାନଙ୍କର ଅଭାବ, ଏବେ ସେ ବି ସମୟ ନାହିଁ।
ନାଇଁ।
କିନ୍ତୁ ସେ ଜିନିଷ ଆମେ ଭୁଲି ଖୋଜିଲେ ମିଳୁନାହିଁ।
ଭୁଲିବନି, ନାଇଁ।
ଖୋଜିଲେ ମିଳୁନାହିଁ ନା?
ନାଇଁ।
ଛାଡ଼, ତାପରେ ଆପଣ ଆସିଲେ ବମ୍ବେ, ବମ୍ବେ ସ୍ୱାମୀଙ୍କ ପାଖରେ ରହିଲେ।
ପ୍ରଥମ ଆପଣ ବମ୍ବେରେ କି ଏମିତି କୁହନ୍ତୁ ଯେ ଆପଣ ଆଜି କୁହନ୍ତୁ, ଆପଣ ଯୋଉ ଯାଇକି ଆଜି ଭୁଲି ପାରୁନାହାନ୍ତି, ଆପଣ ଯୋଉ ବମ୍ବେ ଆସିଥିଲେ, ଏମିତି ଜିନିଷ ସବୁ କେତେ ବର୍ଷ ପୂର୍ବ କଥା, ଆପଣ ଭୁଲି ପାରୁନାହାନ୍ତି।
ପଚାରନ୍ତୁ।
ଗୋଟେ ଥର ଆମେ ଆଙ୍କେ ମୁଁ ବସରେ ଯାଉଥିଲୁ। ସେ କଥା ଏବେ ପର୍ଯ୍ୟନ୍ତ ହେତୁ ଅଛି।
ଟିକେ ଦେଇଦିଅନ୍ତୁ।
ବାହାଘର ମାସେ ମାସ 2 ମାସ ହେଇଛି।
ପାଖକୁ ନେଇ ପାଖକୁ ଦେଇଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ।
ଗୋଟେ ଥର ଆଙ୍କେ ମୁଁ ବୁଲିବାକୁ ଗଲୁ, ଗଲାବେଳକୁ ଗୋଟେ ଥର ବସରେ ଏମିତି ଏଇଟାକୁ ବାଜିଗଲା।
କୋଉଠି, ବସରେ?
ବସରେ। ତ ସେ କଣ୍ଡକ୍ଟରଟା କହିଲା, "क्या यार, ऐसा लग गया?" କହିଲୁ। ଆମେ କହିଲେ, "नहीं नहीं नहीं है ना, लग गया।" ସେଇଟା ଏବେ ପର୍ଯ୍ୟନ୍ତ ସେଇଟା କଥାଟା ହେତୁ ରହୁଛି।
କିଛି ମନେ ଅଛି ନା?
ହଁ, ମନେ ଅଛି।
ମାନେ ବହୁତ ଜିନିଷ ଏମିତି ଜିନିଷ ଯୋଉଟା ବେଳେ ବେଳେ ମନରୁ ଯାଏ ନାହିଁ ନା, ସବୁଦିନ ମନେ ରହିଯାଏ।
ହଁ, ମନେ।
ମାନେ ସମୟ ନଥାଏ, ମାନେ ଆମ ମନରୁ ବି କେବେ ଜିନିଷ ଯାଏ ନାହିଁ ନା, ସତ କଥା ନା?
ଗାଁରେ କଣ ବସ୍ ଟିକେ ଜଗୁଛନ୍ତି। ଏଠି ତୁରନ୍ତ ଜଲ୍ଦି ଯାଇକି ଚଢିବାକୁ ପଡୁଛି। ସେଇଟା ମତେ ଜଣା ନଥିଲା।
ନୂଆ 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 ଆସିଥିଲେ।
ନୂଆ ନୂଆ ରାସ୍ତାରେ ଜଣା ନଥିଲା। ସେଇଟା ହଠାତ୍ ବାଜିଲା ଏଇଠି। ତ ସେ କଣ୍ଡକ୍ଟର ଟିକେ କହିଲା, କହିଲା ଏମିତି ଦେଖି ଚାଲୁନାହାନ୍ତି କହିଲେ।
ଆପଣ ଟିକେ କହିଲେ, ଆପଣ ମନେ ରହିବା କଥା ଆପଣ କୁହନ୍ତୁ, ଆପଣ ଏତେ ବର୍ଷ କିଛି ମନେ ରହିଲା କଥା।
ମନେ ରହିବା କଥା ତ ବହୁତ କିଛି ଅଛି।
କୁହନ୍ତୁ, ଏବେ ମନେ ପଡ଼ିଲା, କିଛି ମନେ କହିଲେ, କୋଉ ପିଲା କିଛି ମନେ ରହିବା କଥା।
ମନେ ରହିବା କଥା କଣ କହିଲେ, ମୋର ଗୋଟେ ନାଟକ ଏଇଠି ପବିରେ ଗୋଟେ ସଂସ୍ଥା ଥିଲା, ରାଧାକୃଷ୍ଣ ହୋଟେଲ, ଆପଣ ଜାଣିଥିବେ ସେଇଟା, ରାଧା ହୋଟେଲ ଅଛି ସେଇଠି। ଆଇଆଇଟିରେ ଆପଣ ଜାଣିଥିବେ ରାଧା ହୋଟେଲ ବୋଲି। ସେଇଠି ବହୁତ ବଡ ଫଙ୍କସନ ହୁଏ। ନାଟକର ଫଙ୍କସନ ହୁଏ। ନାଟକର ଫଙ୍କସନ ପାଇଁ ମୁଁ ଯାଇଥିଲି, ମୋର ଗ୍ରୁପ ଧରି ଯାଇଥିଲା ମତେ। ମୁଁ ସେଠି ଆକ୍ଟିଂ କରୁଥିଲି। ସେ ସମୟରେ ନୂଆ ନୂଆ ବାହାଘର, ଇଏ ମୋତେ ଯାଇଥିଲି ଦେଖିବାକୁ। ମୋର ଗୋଟେ ସାନ ଭାଇଟି, ଗୋଟେ କକା ପୁଅ ଭାଇ, ତା ହାତ ଫାଟ ଦେଖିଲୁ, ନାଟ ଦେଖିଲେ। ନାଟ ଦେଖିବା ପରେ ସେଇଦିନ ମତେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଲା। ବମ୍ବେରେ ପ୍ରଥମ ଥର।
ନୂଆ ନୂଆ ବାହାଘର, ନୂଆ ନୂଆ ଯାଇକି ଦେଖିବା ପାଇଁ ସ୍ୱାମୀ ଯାଇଛନ୍ତି।
ହେଲେ ଆଗେ ପଳେଇ ଆସିଲା କି, ତାପରେ ମୁଁ ଆୱାର୍ଡ ଧରି ଆସିଲା, ଆଙ୍କୁ ଦେଖିଲି, ମତେ ଆୱାର୍ଡ ମିଳିଲା। ହେଲେ ତମକୁ ମିଳିଲା ଆୱାର୍ଡଟା? ତାଙ୍କୁ ବଡ଼ ଖୁସି ହେଲା, ହଁ, ବେଷ୍ଟ ଆକ୍ଟର ଆୱାର୍ଡ ମତେ ମିଳିଛି ବମ୍ବେରେ। ଆଜ୍ଞା, ମତେ ବେଷ୍ଟ ଆକ୍ଟର ଆୱାର୍ଡ ବହୁତ ବାର ମିଳିଛି। ମୋର ପେପର କଟଅପ୍ ଆପଣ ଦେଖିବେ ନା ଆଜ୍ଞା, ମହାରଣା ବିଷୟ ଦେଖିଲେ ଆପଣ ବି ଭାବିବେ କଣ ମହାରଣା କଣ ଛୋଟ ଗୋଟେ ଫ୍ଲାଟ୍ ରହିଛନ୍ତି। ମାତ୍ର ମୁଁ କାମ ବହୁତ ଭଲ କରେ, ସବୁଥିରେ ଆଗୁଆ ହେଇଥାଏ। ଛୋଟ ଲୋକ ସିନା, ସବୁ ଜିନିଷରେ ଆଗୁଆ। ଏ ବିଲ୍ଡିଂର ମୁଁ ସେକ୍ରେଟାରୀ ସବୁ। ହେଲେ ମୁଁ ଗୋଟେ ଓଡ଼ିଆ ପିଲା, ଏଇଠୁ ମରାଠୀ, ଭୋଜପୁରୀ ଭାଇଆ ପିଲା ବହୁତ ଅଛନ୍ତି, ହେଲେ ମତେ ଲୋକ ମତେ ଭଲ ଭଲ ପାଆନ୍ତି କି ନାଇଁ, ମହାରଣା ବାବୁ ହିଁ ସେକ୍ରେଟାରୀ ହେବେ, ଆଉ କିଏ ହେବେନି। ସେମାନଙ୍କୁ ମିଳିମିଶିକି ମନ କଥା ଜାଣି ସେମାନଙ୍କୁ କଥାବାର୍ତ୍ତା କରି ଏଠି 15 ଅଗଷ୍ଟ ବନାଏ। 15 ଅଗଷ୍ଟ, 26 ଜାନୁଆରୀ, ଆମ ଗାଁରେ ଯେମିତି ଛୋଟ ଛୋଟ ପିଲାମାନଙ୍କୁ ପେନସିଲ ରବର ଦେଇକିରି ଖୁସି କରନ୍ତିନି ଆଜ୍ଞା, ଏ ଝିଅ ମଧ୍ୟ ଜାଣିଛି ଆମର ଏଠି। ହେଲେ ଆଗେ 10 ଜଣ, 20 ଜଣ, 25 ଜଣ ଆସନ୍ତି ଆଜ୍ଞା। ଏବେ କେତେ ଜଣ ଆଉଥିବେ ଆପଣ ଭାବିପାରିବେ କି? 1000 ଲୋକ ଆସନ୍ତି, 1000 ପିଲା। 500ରୁ ଷ୍ଟାର୍ଟ କରି 1000 ପିଲା ଆସନ୍ତି ଏଇଠିକି। ଆସିକିରି ସେମାନଙ୍କୁ ଧରି ବୁଲାଇ ଯାଏ। 15 ଅଗଷ୍ଟ, 26 ଜାନୁଆରୀ ସେମାନଙ୍କୁ 15 ଅଗଷ୍ଟ ଆମେ କାହିଁକି ପାଳନ କରୁଛୁ, 26 ଜାନୁଆରୀ ଆମେ କାହିଁ ପାଳନ କରୁଛୁ, ଆମ ଦେଶ କେମିତି ଆଜାଦ ହେଇଥିଲା, ଆମର ଦେଶର ସମ୍ବିଧାନ କିଏ ଲେଖିଥିଲା, ପିଲାମାନଙ୍କୁ ସବୁ କହିବୁ। ଦେଖ, ତମେ ବଡ଼ ହେଲେ କ'ଣ ବନିବ? କିଏ ଇଞ୍ଜିନିୟର ବନିବ, କିଏ ଡକ୍ଟର ବନିବ, କିଏ କ'ଣ ମଧ୍ୟ ବନିବ। ମାତ୍ର କିଏ ହେଲେ ସୈନିକ ବନିବାକୁ ଚାହାନ୍ତିନି, ପୁଲିସ ବନିବାକୁ ଚାହାନ୍ତିନି। ବହୁତ ବଡ଼ କାମ ଆଜ୍ଞା ସୈନିକର। ଆମେ ଘରେ ସୁଖରେ ରୁହନ୍ତୁ, ତାଙ୍କେ ସେଇଠି ବର୍ଡରରେ ଥାଇକିରି ଗୋଳି ଖାଆନ୍ତି ଆଜ୍ଞା। ଆଉ ପୁଲିସ ମାନେ ଆମର ଇଏ କରିବା ପାଇଁ ତାଙ୍କ ଘର ଛାଡ଼ିକିରି ଆମକୁ ଜଗନ୍ତି। ସେମାନେ କେତେ କଷ୍ଟର ବିଷୟ ବୁଝିଲେ। ସେମାନଙ୍କୁ ଡାକି ସେମାନଙ୍କ ହାତରେ ମୁଁ ପତାକା ଉତ୍ତୋଳନ କରେ। ସେମାନେ ବଡ଼ ଖୁସି ହୁଅନ୍ତି। ସେମାନଙ୍କୁ ପିଠ କ'ଣ ହେଲା, ମିଠାଇ, ପେଡ୍, ବୁକ୍ ଲୋକଙ୍କୁ ମଗେଇକିରି ମୁଁ ସେମାନଙ୍କୁ ସବୁ ବଡ଼ ଭଲ ଭାବେ ଆମ ବାପା କ'ଣ ଟିକେ କରିଛନ୍ତି, ମୁଁ ମଧ୍ୟ କ'ଣ ଟିକେ କରିବି ବୋଲି ମୁଁ ଆଗୁଆ ହେଇକିରି ସମସ୍ତଙ୍କୁ କରେ ଆଜ୍ଞା।
ଆପଣଙ୍କ ଇଏ କହିଲେ, ଆପଣ ଇଏ ପିଲାପିଲି କଥା କୁହନ୍ତୁ, ଆପଣ ପିଲା କ'ଣ କେତେ କ'ଣ ପଢୁଛନ୍ତି, କ'ଣ କେତେ ପୁଅ ଝିଅ କ'ଣ?
ଝିଅ ଏମଏସସି କରିଛି, ବାହାରି ଗାଁ ରହୁଛି। ଆଉ ପୁଅର ଏବେ ତାର ପାଠ ସରିଲା, ସେ ଏବେ ଇଣ୍ଟରଭ୍ୟୁ ଦଉଛି। ସେଇଟା ଏବେ ପର୍ଯ୍ୟନ୍ତ ମନେ ଅଛି।
କୋଉ ନାଇଁ, କୋଉ ଦିନ ସୁଖ ଦିନ, ଗୋଟେ ଦିନ ଏମିତି କଟିଥିବ ଯୋଉ ଦିନ ମନେ ଥବ।
ସେ ତ ସବୁଦିନ ରହୁଛି ସୁଖ, ଏମିତି କିଛି ନାହିଁ।
ଆପଣ ଯେ କହିଲେ କୋଉ ଦିନରେ ପାଇଥିବ ସୁଖ ଦିନ ଥବ?
ସୁଖ ଆଜ୍ଞା, ଯେବେରେ ମୋ ପତ୍ନୀ ତ ପାଖରେ ଅଛି, ସବୁ କଥା ବାହାରିଲା ପରେ ଆମର ସୁଖ ଆଗା। କାହିଁକି ବୋଲେ ଝିଅର ଚାକିରି ପାଇଲା।
ଝିଅର ପାଇଲା, ବହୁତ ସୁଖ।
ସେଇଦିନ ଚାକିରି ପାଇଲା।
ସିଏ ଗୋଟେ ଆମେ ତାକୁ କେମିତି ପଢା ଲେଖା କରି ତାକୁ ସିଏ କହିଲା, ବାପା, ମତେ ଏଠି ବାହାରି ଗାଁ ଦୁବାଇରେ କାମ ମିଳିଲା। ମାତ୍ର ମା କହିଲା, ନାଇଁ ନାଇଁ, ମୁଁ ଛାଡି ପାରିବିନି। ଦୁଃଖ ତ ଖୋଜିଲେ ସବୁ
କୋଉ ଦିନ ଦୁଃଖ? ସବୁଦିନ ସବୁ ଦୁଃଖ ଦିନ।
ଦୁଃଖ ଖୋଜିଲେ ବହୁତ ମିଳେ ଦୁଃଖ, ମାତ୍ର ମୁଁ ସେ ଦୁଃଖଟା ଦୁଃଖ ମୁଁ ଖୋଜେନି।
ସେ ଦୁଃଖ ଦିନ ନାହିଁ ଆପଣଙ୍କର?
ସେ ଦୁଃଖଟାକୁ ମୁଁ ସୁଖରେ ପରିଣତ କରିବା ପାଇଁ ଆହୁରି ମୁଁ ସମସ୍ତଙ୍କୁ ଆଗରେ ଦେଖାଏ କି ଭାଇ ଦେଖ, ମୁଁ ବଡ ସୁଖୀ।
କଣ ଖାଇବାକୁ ଭଲ ପାଆନ୍ତି ଆପଣ?
ଖାଇବା ଆଜ୍ଞା, ମୋ ଟମାଟୋ ଚଟଣି, ଦହି ଭାତ ଆଉ ପଖାଳ ଭାତ। ଏଇଟା ତ ମୁସ୍କିଲ, କାହିଁକି ବୋଇଲେ କଣ୍ଟିନ୍ୟୁ ମାସ ମାସ ସଂଖ୍ୟା ରଖିବାକୁ ପଡୁଛି ଆଜ୍ଞା। ମୋର ବଢିଆ ପଖାଳ ଭାତ ଖାଇବି, ଟମାଟୋ ଚଟଣି ଖାଇବି। ଆଉ କେବେ କେମିତି ଆମ ସ୍ତ୍ରୀ ବନେଇକିରି ଦହି ଭାତ କରିକିରି ମତେ ଦିଏ। ମୁଁ ସେ ଜିନିଷଟା ବଡ଼ ଭଲ ପାଏ। ଏ ନାଟକରେ ମୁଁ ଏତେ ସମୟ ଦେଇକିରି କିଛି କମେଇ ପାରିଲି।
ବୁଝିଲେ କି? ହେଲେ କାରଖାନା ଦେଖିବି ନା ସେ ନାଟକ ଦେଖିବି?
ଆମ କାରଖାନା ବି ଆପଣଙ୍କର ଅଛି।
କାରଖାନା ଭଡାକୁ ନେଇକି କାରଖାନା ଚାଲିଛି।
ଇଆଡ଼େ ବି ଆପଣ ନାଟକ ଦେଖୁଛନ୍ତି।
ହଁ।
ସେ ନାଟକ ଆପଣ ନ କରିପାରିବେ, ଏଇ କାମ ଆପଣ କଣ ଆଉ କଣ କରିଥାନ୍ତେ? ଯଦି ଆପଣଙ୍କର ଏଇ ଯୋଉ ନାଟକ ଆପଣ ନ କରନ୍ତେ କି ଆପଣ ଆକ୍ଟିଂ ଇଏ ନ କରିଥାନ୍ତେ, ନାଟକ ନ କରିଥାନ୍ତେ, ତ କଣ କରିଥାନ୍ତେ? ତାପରେ ଆପଣ ରହିଥାନ୍ତେ, ଆଉ କଣ କରିଥାନ୍ତେ?
କାମ ମୁଁ ତ ବମ୍ବେ ଆସିଥିଲି, କଣ ହେଲେ କାମ କରିବି, ନହେଲେ କଣ ମାଷ୍ଟର ଚାକିରି କଣ ମିଳିପାରିଲେ ଭାବିଥିଲି ଯେ ମାଟ୍ରିକ ପଢିକି ପାସ୍ ହେଇପାରିବି, ବୁଝିଲେ କି?
ଏ ଅବଶୋଷ ନା କଣ?
ଅବଶ୍ୟ ଘରେ ସମସ୍ତେ କାହିଁକି ବୋଲେ ମାଷ୍ଟର ଚାକିରିରେ ମୋ
ଓ, ମାଷ୍ଟର ଚାକିରି ନ ହେଇଥିଲେ ମାଷ୍ଟର ଚାକିରି କରିଥାନ୍ତେ ବୋଲି ଅବଶୋଷ ଥିଲା।
ମାଷ୍ଟର ଚାକିରିରେ କଣ ବୋଲେ ମୋ ଯୋଉ ପିଲାମାନଙ୍କ ସାଥିରେ ଗୋଟେ ଖେଳ ବଳ ନେବାର ଗୋଟେ ମୋର ଗୋଟେ ଭଲ ଲାଗେ। ଛୋଟ ଛୋଟ ପିଲାଙ୍କୁ ନେଇକି ସେଇ ଜିନିଷଟା ମୋର ଅଫସୋସ ରହିଗଲା ବୋଲି ମୁଁ ଏଠି ଏ ବିଲ୍ଡିଂରେ ସେକ୍ରେଟାରୀ ହେଇକିରି ପିଲାମାନଙ୍କୁ ଜମା କରି ସେମାନଙ୍କୁ ସବୁ ନୀତି ଶିକ୍ଷା ଦିଏ ମୁଁ। ବାପା ମାଙ୍କୁ ମାନି ଚଳିବ।
ମାଷ୍ଟର ହେବାକୁ ଇଚ୍ଛା ଥିଲା ନା?
ହଁ, ବାପା ମାଙ୍କ କଥା ମାନି ଚଳିବ। ବାପା ମାର କଥା ତାଙ୍କୁ ମୁଁ ସଂସ୍କୃତ ଏମିତି କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମା ବାପା ଯଦି ଖୁସି ଥିବେ ବୋଲେ ଦେବତାଗଣ ମଧ୍ୟ ଖୁସି ରହିବେ। ସେମାନେ ମୁଁ କୁହେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ और ଜନ୍ମଭୂମି ସ୍ୱର୍ଗ ସବୁ ମହାନ। ସମସ୍ତେ ମୁଁ କହେ, ଏଇଠୁ ତ ଅଲଗା ଲୋକ, ତାଙ୍କୁ ହିନ୍ଦୀରେ କହେ, ମରାଠୀରେ କହେ, ଯୋଉ ଭାଷା ମୋତେ ଜଣା। ମୁଁ ଏକ୍ଟର ଲୋକ ଯୋଗୁରୁ ମତେ ଚାରି ପାଞ୍ଚ ତିନି ଚାରିଟା ଭାଷା ମତେ ଜଣା।
କଣ କଣ କୋଉ କୋଉ ଭାଷା?
ମରାଠୀ ଜାଣେ, ଭୋଜପୁରୀ ଫିଲ୍ମ କରିଛି ଆଜ୍ଞା ମୁଁ। ଦିଟା ଫିଲ୍ମ କରିଛି, ଟ୍ରିପଲ ରୋଲ, ବୁଝିଲେ କି? ଆଉ ଗୋଟେ ସିରିଏଲ କରିଛି 100 ଏପିସୋଡ, ବୁଝିଲେ କି? ଭୋଜପୁରୀରେ ବହୁତ କିଛି କରିଛି ସିନା, ମୋ ନାଁଟା ହେଇପାରିଲାନି ସିନା, ମତେ ବଡ ସନ୍ତୁଷ୍ଟି ମିଳିଛି, ବୁଝିଲେ କି? ତାପରେ ଧୀରେ ଡାଇରେକ୍ଟର ହେଲି। ଡାଇରେକ୍ଟର ହେଇକି କେତେ ଡାଇରେକ୍ସନ କଲି। ତାପରେ ସମୟ ପଳେଇ ଆସିଲା ପିଲାମାନଙ୍କର ପଢାପଢି ସମୟରେ, ସେ ସମୟରେ ମୁଁ ଆଉ କିଛି କରିପାରିଲିନି। କାହିଁକି ବୋଲେ ପିଲାମାନଙ୍କ ସମୟରେ ନ ଦେଲେ, ଧ୍ୟାନ ଦେଲେ ଆଉ ପଢିଗଲେ କରିପାରିବେ ବୋଲି ଏଇ ଜିନିଷ ରହିଗଲା। ମତେ ଗୋଟେ ବଡ଼ ଇଏଟି ଖୋଲିବାର ଥିଲା କି ଲୋକଙ୍କୁ ଯୋଉ ଝିଅ ଗୁଡ଼ାକ ବାହା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ କିଛି କରିବାର ଥିଲା କି ତାଙ୍କୁ ଯୋଉ ଆଜିକାଲି ମାଗୁନାହାନ୍ତି କି ଏତେ ପଇସା ଲୋଡ଼ା ଝିଅ ବାହା କରେ। ଆଜିକାଲି ସମୟ ତ କମ୍ ହେଇଗଲାଣି। ଏବେ କ'ଣ ଝିଅ ପିଲା ପୁଅ ପଢ଼ିକିରି ସବୁ ବଡ଼ ଲୋକ ହେଇଗଲେଣି। ମାତ୍ର ସେ ସବୁ ଯୋଉ ବାହାଘର ଖର୍ଚ୍ଚ ଗୁଡ଼ା ହେଉଛି, ବହୁତ ଅଧିକ ଖର୍ଚ୍ଚ ହେଉଛି। ଯଦି ମୁଁ ଗୋଟେ କ'ଣ ଟିକେ କରିଥାନ୍ତି ବୋଲେ ଜମା କରି ଲୋକଙ୍କୁ ସେମାନଙ୍କୁ ବାହାଘର ଗୁଡ଼ା କେମିତି ଭଲ କରିବେ ବୋଲି ମୋର ଗୋଟେ ମନରେ ରହିଯାଇଛି ଗୋଟେ କଥାଟି କି କ'ଣ ହେଲେ ଗୋଟେ ଟ୍ରଷ୍ଟ ଖୋଲିକିରି ହଁ, ଝିଅ ଗୁଡ଼ା
ଓ, ବାହା କରିଥାନ୍ତେ। ଉଠିଯିବନି। ଏବେ ତ ଯୁଗ ଆଗେଇଲାଣି, ମାନସିକ ଆଗେଇଲାଣି, ସବୁ ଚାକିରି କଲେଣି, ଆଉ କଣ ଯୌତୁକ ରହିବ ଆଗ ଭଳିଆ ଅଛି ଆଉ ଏବେ?
ଯୌତୁକ ସିନା ନାହିଁ ଆଜ୍ଞା, ମାତ୍ର ସେ ଝିଅ ଗୁଡ଼ା ପଢେଇ ପାରୁନାହାନ୍ତି। ଏବେ ମଧ୍ୟ ଏମିତି ଅଛି ଆଜ୍ଞା।
ପାଠ ପଢି ପାରୁନାହାନ୍ତି।
ଏଇ ଯୋଉ ତଳ ଲୋକ ଗୁଡାକ ପଢେଇ ପାରୁନାହାନ୍ତି।
ନାଇଁ, ପଢି ପାରୁନାହାନ୍ତି।
ଯିଏ ଯିଏ ପଢିଦେଲେ ସେମାନେ ପଢିଦେଲେ, ବାକି ସେମାନଙ୍କୁ କିଏ ସପୋର୍ଟ କରୁଛି ଆଜ୍ଞା? କରିପାରୁନାହାନ୍ତି, ପଢି ପାରୁନାହାନ୍ତି। ଆମେ ସେ ଦୁଃଖଟା ରହିଯାଇଛି କି କୋଉ ପିଲାଟା ଯଦି ମିଶିଲା, ତାକୁ କିନ୍ତୁ ଆମେ ସପୋର୍ଟ କରିବା। ହେଲେ ସେ ସପୋର୍ଟ କରିବା ତ ଆମ ପାଖରେ ପଇସା ନାହିଁ। ଟ୍ରଷ୍ଟ ଗୋଟେ ଖୋଲିଥିଲେ କ'ଣ ଆଗକୁ କ'ଣ କରିପାରିଥାନ୍ତେ, ମନରେ ଥିଲା ଗୋଟେ। ଆଉ ବାକି ଆମ ବାପା ଯୋଗୁରୁ ଆଜି ଆମେ ସବୁ କିଛି ମଣିଷ, ଭାଇ ଯୋଗୁରୁ ସବୁ କିଛି ମଣିଷ, ଆମର ପରିବାର ଯୋଗୁରୁ ଆମେ ସବୁ କିଛି ମଣିଷ। ଆମେ ଭାବୁଛୁ ଆମ ପରିବାରଟାକୁ କେମିତି ବାନ୍ଧି ରଖିବୁ। ଆଜିକାଲି ସମସ୍ତେ ଭାଇ ଅଲଗା ଅଲଗା ହେଇଯାଇ ପଳେଇଛନ୍ତି, ମାତ୍ର ଆମେ ସିନା ଅଲଗା ହେଇଛୁ, ଆମ ମନରୁ ଅଲଗା ହେଇନୁ, ବୁଝିଲେ କି? ସମସ୍ତଙ୍କୁ ବାନ୍ଧି ରଖିବାର ଆମର ଗୋଟେ ଇଚ୍ଛା।
ଶେଷରେ ଆପଣ କହିବେ, ଯୋଉମାନେ ଆପଣମାନେ ଦେଖୁଛନ୍ତି।
ଆମେ ଯଦି ଦେଖୁ ତାଙ୍କୁ କହିବା ଆରେ
ଆପଣ ଯୋଉମାନେ ଦେଖୁଛନ୍ତି ତାକୁ ଆପଣ କଣ କହିବେ, ଆପଣ ଯୋଉମାନେ ଦେଖୁଛନ୍ତି?
ହଁ, ସେମାନଙ୍କୁ କହିବା କି ଭାଇମାନଙ୍କୁ ମିଶିକିରି ଚଳ, ଭାଇ ଭାଇ ମିଶିକିରି ଚଳ, ଭଉଣୀମାନଙ୍କୁ ସପୋର୍ଟ କର। ଭାଇ ଗୋଟେ ଜିନିଷ କି କେବେ ମିଳିବନି, ଭାଇ ତମକୁ ସବୁଦିନ ସପୋର୍ଟ କରିବ। ସିଏ ଭାଇ ଭାଇ ଭଗାରୀ ମଧ୍ୟ କୁହନ୍ତି ଲୋକ। ଭାଇ ଭଗାରୀ ଭଲେ ଥାଉ, ମାତ୍ର ତମକୁ ସୁବିଧା ଅସୁବିଧାରେ ତମକୁ ସାହାଯ୍ୟ କରିବ। ତାର ମନରେ ଆସିବ, ଏକୁଟିଆ ରହିଲେ ସେ ମନ ଭାଇ ଭାବିବ କି ନାଇଁ, ମୋ ଭାଇଟା ଥିଲା, ମତେ କେତେ ସୁବିଧା ଅସୁବିଧା ସାଥି ଦେବାର। ଭାଇଙ୍କ ପିଲାଦିନ ତମକୁ କାନ୍ଧରେ ଧରି ଯାଇକି ନାଟକ ଦେଖେଇଛି, ରାତି କେତେ ରାତିରେ ତମକୁ ଅସୁବିଧା ସୁବିଧାରେ ସାଥି ଦେଇଛି। ସେ ଭଉଣୀ ଆମକୁ ଯେ ସମୟରେ ଆମେ ପିଲା ଥିଲୁ, ସେ ତା କୋଳରେ ଆମେ ପଲି ବଢିଛୁ, ବୁଝିଲା କି? ସେ ଦୁଃଖଟା ରହିନି ଆଜ୍ଞା। ଯେତେବେଳେ ଆମେ ତାଙ୍କୁ ଭାଇ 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 କି ଛାଡ଼ନ, ଭାଇ ଭାଇ ପରିବାରକୁ ନ ଛାଡ଼ି କେମିତି ତମେ କାମ କରୁଛ କର। ବାହାଘର ହେଲା ପରେ ସେ ସ୍ତ୍ରୀ କଥା ପଡ଼ି ଲୋକେ ଦୂର ହେଇଯାଆନ୍ତି। ଆମେ ତ ସେ ଭାଇ ଚାହେଁ ନା କି ମୁଁ ରହିବି, ମାତ୍ର କ'ଣ କରେ ସେ ସ୍ତ୍ରୀ ଭାବେ କି ନାଇଁ, ଆମେ ଅଲଗା ରହିଲେ କି ଏନ୍ଜୟ କରୁ, ଭାବି ଚଳେ।
ଏଇଟା କଣ ସେ ଦାଦା, ସେ ଖୁଡି, ସେ ପରିବାର ଭାବୁଥିଲେ, ସ୍ନେହ ପାଉଥିଲେ। ଏବେ କଣ ଆଉ ସେ ମାନେ ଏକୁଟିଆ ରହିଲେ?
ପରିବାର ସହିତ ରହିଲେ ଭଲ ନା ଆଜ୍ଞା, ଆଉ ପରିବାର ସହିତ
ପିଲା ପାଉନା, ପିଲା ମୋବାଇଲ ସହ ସମୟ କଟଉଛି। ବାପା ମା, ଅଜା ଆଈ ମାନଙ୍କ ସହ ସମୟ କଟେଇଥାନ୍ତେ, ସେ ମୋବାଇଲ ତାର ସମୟ କଟଉଛି। ବାପା ମା ଅଜା ଆଈଙ୍କର ସ୍ନେହ ପାଉନାହିଁ, ଦାଦା ଖୁଡିଙ୍କ ସ୍ନେହ ପାଉନାହିଁ, ମାନେ ଅବାଟରେ ଯାଉଛନ୍ତି। ବାପା ମା ନ ପାଇଲେ ଝିଅ ପୁଅ ମାନେ ଅବାଟରେ ଯାଉଛନ୍ତି।
ସେଇଟା ଖୁସି ମିଳୁନି ନା ତାଙ୍କୁ।
ଖୁସି ମିଳୁନି।
ଯଦି ଘରେ ଖୁସି ନ ମିଳିଲା, ବାହାରେ ଖୁସି ଖୋଜୁଛନ୍ତି।
ଖୁସି ମିଳୁନି। ଆଗେ ଆଈ ବୋଲେ କାହାଣୀ ଶୁଣୁଥିଲେ ଏବେ କିନ୍ତୁ ମୋବାଇଲ।
ମୋବାଇଲ ଏମିତି ହେଲା କି ନିଜେ ଭଲ କଥା ବି ଦେଖିପାରିବ, ଖରାପ କଥା ବି ଦେଖିପାରିବ। ସେଇଟା ମଣିଷ ପୁରା ଗୋଟେ ଅକର୍ମ୍ୟ କରିଦେଲାଣି ସେ ମୋବାଇଲ, ବୁଝିଲେ କି? ହେଲେ ଯାହା ହେଲେ ହେଇଗଲା, ଆଉ କଣ କରିବା?
ଠିକ ଅଛି ଆଜ୍ଞା। ଆପଣ କଣ କିଛି କୁହନ୍ତୁ।
ଆଉ କଣ?
ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କଣ କହିବେ ଆପଣ?
ସବୁ ମିଶିକି ରହିବାଟା ହିଁ ଭଲ, ଜଏଣ୍ଟ ଫ୍ୟାମିଲି ବହୁତ ଭଲ।
ଜୟପୁର ଫ୍ୟାମିଲି ଭଲ।
ହଁ।
ଆପଣ ଯେଉଁ ସେୟା କହିବେ?
ହଁ, ମୋର ଜଏଣ୍ଟ ଫ୍ୟାମିଲି ମତେ ଭଲ ଲାଗୁଛି।
ଝିଅ କଣ କହିବେ? ଆପଣ ଝିଅ କହିବେ ଆପଣ ଜଏଣ୍ଟ ଫ୍ୟାମିଲି ମିଶିକି ରହ ବୋଲି?
ହଁ।
ହଁ, ଅଲଗା ଆପଣ ସନ୍ତୋଷ ଅଲଗା ଠିକ ନୁହେଁ ନା?
ନାଇଁ, ନାଇଁ, ଝିଅ ହେଲେ ଭାବୁଛି କି ଆମେ ଯୋଉ ଶାଶୁଘରେ ଥିଲୁ ମାମି, ଯୋଉ ପୂଜା ହଉଛି ଅଲଗା ଆମେ କରୁଛୁ ତ ଭଲ ଲାଗୁନି ମାମି, ଦିବାଲି କଲେ ସାଙ୍ଗ ମିଶିକି ରହୁଥିଲେ, ତା ଭଲ ଲାଗୁଛି।
ସାଙ୍ଗ ହେଇ ଖାଇବାର ମଜା ଆସିବ, ସାଙ୍ଗ ହେଇ ପରିବାର ଖାଇବା।
ଏବେ ସେ ଘରକୁ ଦିବାଲି ଆସୁଛି।
ଆଗେ ସବୁ ଥିଲା, ମୁଁ ଛାଡ଼ିଦେଲେ ଯେ ଆପଣ ଖାଉଥିଲେ କି ଆପଣ ଛାଡ଼ିଦେଲେ ସିଏ ଖାଉଥିଲା। ସେ ସମୟ ଆଉ ନାହିଁ।
ସେ ଏବେ ଦିବାଲି ଆଉଛି ଏଠିକି, କଷ୍ଟ କରୁଛି ମାମି, ମିଶିକି ରହୁଥିଲେ ବହୁତ ଭଲ ଲାଗୁଥିଲା। ଏବେ ଏକଲା ଏଇଠି ଆସି ଦିବାଲି କରିବାକୁ ଭଲ ଲାଗୁନି କହୁଛି।
ସେଇ ଆମେ ମିଶିବା ପାଇଁ
ସେଇଟା ଏକା ମିଶି ରହିବା ସବୁଠୁ ବହୁତ ଭଲ।
ସେଇ ଆମେ ମିଶିବା ପାଇଁ ଆଜ୍ଞା, ଏ ଯୋଉ ଡାଙ୍ଗ ଦେଖା ନାହିଁ କି, ଡାଙ୍ଗ ଦେଖା ସମସ୍ତଙ୍କୁ ଆମେ ଭାଇ ମିଶିକି ଡାଙ୍ଗ ଦେଖୁ। ଏଇଠି ମଧ୍ୟ ତାଙ୍କ ଘରୁ ଯାଇ ଡାଙ୍ଗ ଦେଖୁ, ପିଲାମାନଙ୍କୁ ଧରି ଯାଇକିରି ସିଏ ଆସି ଆମ ଡାଙ୍ଗ ଦେଖା ଦେଇ କରିବେ। ଆଉ ସେଥିପାଇଁ ଭାଇମାନଙ୍କ ସାଥିରେ ପରିବାର ସାଥିରେ ନ ମିଳିବା ଯୋଗୁରୁ ମୁଁ ଗୋଟେ ଏଠି ଆମର ଗଣପତି ପୂଜା ପାଇଁ ସବୁ ବର୍ଷ ମୁଁ ଏଇଠି ଆୟୋଜନ କରେ କି ଆମର ୟେସ୍।
ମିଶିବା ପାଇଁ?
ସମସ୍ତେ ଭାଇ ଆସିବେ, ସବୁ ଭଉଣୀ ଆସିବେ।
ଆପଣ ଆସନ୍ତୁ ଗଣପତି ପୂଜାକୁ।
ଆପଣ ଆସନ୍ତୁ, ପ୍ରବେଶ ଚ୍ୟାନେଲକୁ ଧରି ଆସନ୍ତୁ। ପ୍ରବେଶ ଚ୍ୟାନେଲ ଦ୍ୱାରା ଆମର ଯୋଉ ଖୁସିଟାକୁ କେମିତି ଆପଣ ଦେଖାନ୍ତୁ କି ଏମାନେ କେମିତି ଚାରି ଭାଇ ତିନି ଭଉଣୀ ମିଶିକରି ଗୋଟେ ଛୋଟ ଘରେ, ଏଇଟା ଛୋଟ ଘରଟା ଆଜ୍ଞା, ଏଇଟା ଆମେ କିନ୍ତୁ ଗଣପତି ପୂଜା କରୁ।
ଠିକ ଅଛି।
ସମସ୍ତ ଆମର।